ପ୍ରଣାମ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର এই ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସବୁଦିନ ଭଳି ଆମ ଗହଣରେ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସାହସୀ ଓଡ଼ିଆ ଯବାନ ନବକିଶୋର ନାୟକ। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ନବକିଶୋର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ସ୍ୱାଗତ ଆପଣଙ୍କୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଅଛନ୍ତି?
ଆମେ ବି ବହୁତ ଭଲ ଅଛୁ। କିନ୍ତୁ ଆଜିର ସକାଳେ ଯେତେବେଳେ ଆପଣ ଆମ ସେଟ୍କୁ ଆସିଛନ୍ତି ଏବଂ ଆମେ ଆପଣଙ୍କୁ ନେଇକି ଖୁବ୍ ଗର୍ବ ଅନୁଭବ କରୁଛୁ। ଓଡ଼ିଆ ପୁଅ ଦିଲ୍ଲୀରେ ଯାଇକି କାମ କରୁଛନ୍ତି ଏବଂ ନିଜର ବୀରତ୍ୱ ଦେଖେଇଛନ୍ତି, ସାହସିକତା ଦେଖେଇଛନ୍ତି, ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆପଣ ଆମ ସେଟ୍କୁ ଆସିକି କ'ଣ ଅନୁଭବ କରୁଛନ୍ତି?
ମୁଁ ତ ପ୍ରଥମେ ଏଇଠୁ ସମସ୍ତ ଭାରତବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ପ୍ରଣାମ କରୁଛି, ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ସମସ୍ତେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଆଗକୁ ଏମିତି ଭଲ କାମ କରିବି। ମୋ ଜୀବନ ଦେବାକୁ ପଡ଼ିଲେ ବି ମୁଁ ଜୀବନ ଦେବା ପାଇଁ ପ୍ରଣବଦ୍ଧ ଅଛି ବି, ଦେବି ବି।
ନିଶ୍ଚିତ ଭାବରେ। ଏବଂ ଦେଶ ସେବା କରିବା ପାଇଁ ଆପଣ ଯେଉଁ ପଣ କରିଛନ୍ତି, ତାକୁ ନେଇ ଆଗକୁ ଏଇ ପଦକ୍ଷେପ ନେଇଛନ୍ତି, ସେଇ କଥାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ଜାତୀୟ ଗଣମାଧ୍ୟମରେ ମଧ୍ୟ ଆପଣଙ୍କର ବେଶ ଚର୍ଚ୍ଚା ହୋଇଛି ଆଉ ସେଥିପାଇଁ ଓଡ଼ିଶାବାସୀ ମଧ୍ୟ ବେଶ ଗର୍ବ ଅନୁଭବ କରନ୍ତି। ପ୍ରକୃତରେ ଆପଣ କାହିଁକି ଚିନ୍ତା କରିଲେ ଯେ ଦେଶ ସେବା କରିବେ ଏବଂ ଆପଣ ଜଣେ ଯବାନ ହେବେ?
ଦେଖନ୍ତୁ, ମୋର ପ୍ରଥମରୁ ପିଲାଦିନୁ ହିଁ ସ୍ୱପ୍ନ ଥିଲା ଯେ ଦୁନିଆକୁ ଆସିଛେ, କିଛି ନା କିଛି କରିବା ଦରକାର, କାହା ପାଇଁ ବି କିଛି କରିବା ଆବଶ୍ୟକ। ମେନ୍ ଥିଙ୍ଗ ଯେ ଗୋଟେ ଖାଲି ପଇସା କମେଇ ଦେବାଟା ବଡ଼ ଜିନିଷ ନୁହେଁ କି ଆଜିକା ଡେଟ୍ରେ ବହୁତ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ଅଛନ୍ତି, ବହୁତ କୋଟିପତି ବି ଅଛନ୍ତି, କିନ୍ତୁ ତାଙ୍କମାନଙ୍କୁ ଲୋକ ଚିହ୍ନନ୍ତି, ଜାଣନ୍ତିନି, କିଛି ଆବଶ୍ୟକ ବି ତାଙ୍କ ପାଖରେ ପଡ଼ୁନି। କିନ୍ତୁ ଗୋଟେ ଗରିବ ଲୋକ ହେଲେ ବି ତା ପାଖରେ ବହୁତ ଲମ୍ବା ଲାଇନ୍ ପଡ଼ିଥାଏ, ଲୋକମାନେ ତା ପାଖକୁ ଆସନ୍ତି। ସେଇଟା ହେଉଛି ଗୋଟେ ମୋର ମନ ଚିନ୍ତା ପିଲାଦିନୁ ହିଁ ଥାଏ କି କାହାକୁ କିଛି ହେଲ୍ପ କରିବା, କିଛି ହେଇପାରିବ, ମଣିଷ ଜୀବନରେ ଆସିଛି କିଛି କରିକି ହିଁ ଯିବା।
ଆଜ୍ଞା ଆଜ୍ଞା।
ସେଇଟା ହିଁ ନେଇ ଆଗକୁ ଯାଇଥିଲି।
ଏଇ ଯେଉଁ ମହତ୍ ଚିନ୍ତାଧାରା ଆପଣଙ୍କର ପିଲାଦିନେ ଥିଲା, ଯେତେବେଳେ ସ୍କୁଲରେ ଆପଣ ପାଠ ପଢ଼ୁଥିଲେ, NCC, scout ବା ରେଡ୍ କ୍ରସ୍ କୋଉଥିରେ ସବୁ ପାର୍ଟିସିପେଟ୍ କରୁଥିଲେ?
ଆଜ୍ଞା, ମୁଁ ସ୍କାଉଟରେ ବି ଭାଗ ନେଇଥିଲି। ଆଉ NCC ମୋ କଲେଜରେ ନଥିଲା, ମୁଁ କଲେଜ ଇଲେକ୍ସନରେ ବି ଭାଗ ନେଇଥିଲି।
ଓକେ, କଲେଜ ଇଲେକ୍ସନରେ ଆପଣ ଭାଗ ନେଇ ଆପଣ ପ୍ରେସିଡେଣ୍ଟ ବି ହେଇଥିଲେ କଲେଜର। ଆଚ୍ଛା, ଗୋଟେ ଦାୟିତ୍ୱ ସେଇଠୁ ସମ୍ଭାଳିବା ଆପଣ ଆରମ୍ଭ କରିଦେଇଥିଲେ। କେମିତି ଥିଲା ସେ ଅନୁଭୂତି?
ବହୁତ ଇଏ, ମୁଁ ଗାଁ ଭିତରୁ ଯାଇଥିଲି, କଲେଜ ବହୁତ ଦୂର ଥାଏ ମୋ ଘରଠାରୁ। ଯେତେବେଳେ ଗଲି କଲେଜ ପଢ଼ିଲି, ମୁଁ କଲେଜରେ ଦେଖିଲି ଏତେ ପିଲା, ଏତେ ଇଏ, ଆମେ କିଛି କରିପାରିବା ନ କରିପାରିବା। ଫିର ପିଲାମାନଙ୍କ ସାଙ୍ଗରେ ସଦାବେଳେ ଥାଏ, ସୁବିଧା ଅସୁବିଧା, ଯାହାର ସୁଖ ଦୁଃଖ, ମାନେ କାହାର କେଉଁଠି ଆଡ଼ମିସନ୍ ପ୍ରୋବ୍ଲେମ୍ ହେଲା, କାହାର କିଛି ମାନେ ଫାଇନାନ୍ସ ପ୍ରୋବ୍ଲେମ୍ ହେଲା, ମୁଁ ମୋ ନିଜ ଇଏରୁ ତାଙ୍କୁ ସବୁ ହେଲ୍ପ କଲା ପରେ ପୁଣି ପିଲାମାନେ ତାଙ୍କ ଆଡ଼କୁ ହେଲେ ଠିଆ ହେବା ପାଇଁ ଠିଆ ହେଇଥିଲେ ଆଉ ଜିତି ବି ଥିଲେ।
ଆପଣଙ୍କ ଘର ନୟାଗଡ଼ ଜିଲ୍ଲା ରାସୁନାଖେଳା ବିନୋଦପଡ଼ାରେ।
ସମସ୍ତଙ୍କର ସପୋର୍ଟ
ଆପଣ ପିଲାବେଳୁ ସେଠି ହିଁ ରହିଛନ୍ତି, ବଢ଼ିଛନ୍ତି ବି ସେଠି, ସେଠି ବି ଆପଣଙ୍କର ସ୍କୁଲିଂ, କଲେଜ ସବୁ କିଛି?
ଆଜ୍ଞା, ମୋ ଘର ହେଲା, ମୁଁ ସେଇ ରଣପୁରର ଛୁଆ, ଯେଉଁଠିକି ମୋର ରଣପୁର ମାଟିର ଯିଏ ଆଜି ବି ସେ ମାଟି ଆଡ଼େଇଲେ ସେ ମାଟିରେ ଗନ୍ଧ ବାହାରୁଛି, ଯେ ଶହୀଦ ମାଟିର ଗନ୍ଧ ବାହାରୁଛି। ଆମେ ସେଇ ମାଟିର ପିଲା, ଯେଉଁଠିକି ଶହୀଦ ରଘୁ ଦିବାକରଙ୍କର ଆପଣଙ୍କ ଏବେ ବି ବଳିଦାନ ଦିବସ ଯାଇଛି।
ଦିବାକରଙ୍କର ପୀଠ କୁହାଯାଏ।
ଶହୀଦ ଦିବସ ସେମାନଙ୍କର ତତ୍ତ୍ୱାବଧାନ ଆଉ ପ୍ରେରଣାରେ ଆମେ ସଦାବେଳେ ଆଗକୁ ଯିବା ପାଇଁ ଚାହୁଁ।
ନିଶ୍ଚୟ, କିନ୍ତୁ ଯଦି ଆପଣଙ୍କ ଘର କଥା କହିବା, ପରିବାର, ଗାଁ କଥା କହିବା, ତାହେଲେ ଆପଣଙ୍କ ଭଳି ଏମିତି ଆପଣ ପରବର୍ତ୍ତୀ ସମୟରେ ପରପିଢ଼ିଙ୍କୁ କିଭଳି ଏଇ କ୍ଷେତ୍ରକୁ ନେବା ପାଇଁ ପ୍ରେରଣା ଆପଣଙ୍କ ଠାରୁ ପାଇକି ଆଗକୁ ବଢ଼ିଲେଣି ପିଲାମାନେ?
ସେଇମାନଙ୍କର ଆଜ୍ଞା, ମୁଁ ଏବେ ବି ଯେବେ ବି ସର୍ଭିସରୁ ମାନେ ଛୁଟି ଆସେ କି ଇଏ କରେ, ଗାଁର ପିଲାମାନଙ୍କୁ ନେଇ ସକାଳୁ ରନିଂ କରାଏ, ଦୌଡ଼ାଏ, ତାଙ୍କୁ ମାନଙ୍କୁ ବତାଏ କି କେମିତି କର, କି ଏମିତି ଦୌଡ଼ିଲେ ହେବ, ଏଇଟା ପାଠ ପଢ଼ିଲେ ଏଥିରେ ଆସିବ। ଏବେ ବି ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ବତାଏ ସଦାବେଳେ।
ନବକିଶୋର, ଆମେ ଶୁଣିଛୁ ଯେ ଏବେ ତ ଆପଣ ଛୁଟିରେ ଆସିଛନ୍ତି ଗାଁକୁ, ଆଉ ଛୁଟିରେ ଆସିଲା ପରେ ମଧ୍ୟ ଆପଣଙ୍କୁ ଫୁର୍ସତ ନାହିଁ, ଘରେ ଆପଣ ସମୟ ଦେଇପାରୁନାହାନ୍ତି, ସେଇ ଜନସେବାରେ ଲାଗିଛନ୍ତି। କାହାର କୋଉଠି କ'ଣ ସମସ୍ୟା ହେଲା, କାହାକୁ କେମିତି ମେଡ଼ିକାଲ ନେବୁ, କେମିତି ବେଡ୍ ମିଳିବ, ଏବେ ବି ସେଇ କାମରେ ଆପଣ ନିଜ ଘରକୁ ଆସିକି ବି ଲାଗିଛନ୍ତି।
ଆଜ୍ଞା, ମୁଁ ଘରେ ଆସିଲେ ବି ସେଇ ଜିନିଷ କରେ। ଏବେ ବି ମୋ ପାଖକୁ ପିଲାମାନେ ଆସନ୍ତି କି କାହାର ଅସୁବିଧା ହେଲା, ଭାଇ ଏଇଟା କ'ଣ କେମିତି ହେବ, କ'ଣ ହେବ, ବାସ୍ ମୁଁ ତ ସେଇଟା କରିବା ପାଇଁ ମୋତେ ବହୁତ ଖୁସି ଲାଗେ। କିଏ ଭାବେ ଯେ ମୁଁ ଆସିଛି ଛୁଟିରେ ରେଷ୍ଟ କରିବି, ଇଏ କରିବି, ମୁଁ ଆସେ ଯେ ଭାବିକି ଆସେ କିଛି କୌଣସି କାର୍ଯ୍ୟକ୍ରମ କରିବା କି ଇଏ କରିବା, କେଉଁ ଲୋକକୁ ହେଲ୍ପ କରିବା, ଏସବୁ ଜିନିଷ କରିବାକୁ ମୋତେ ବହୁତ ଭଲ ଲାଗେ।
ନାଇଁ, ଆପଣ ଯେତେବେଳେ ଛୁଟି ତ ଆପଣଙ୍କୁ ବହୁତ କମ୍ ମିଳୁଥିବ, ଆପଣ ବହୁତ କମ୍ ସମୟ ପାଇଁ ଘରକୁ ଆସୁଥିବେ, ସେ ସମୟରେ ଯେତେବେଳେ ଆପଣଙ୍କ ପାଖକୁ ବହୁତ ଲୋକ ଧାଇଁ ଆସନ୍ତି, ଆମକୁ ଏଇ ସାହାଯ୍ୟଟି ଦରକାର ଅଛି, ଆପଣ ନହେଲେ ଏଇ କାମଟି ହେଇପାରିବନି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ସେଇ ସବୁ ମୁଁ ସଦାବେଳେ ଚାହେଁ, ସେଇ ସବୁ ସେଇଟା ହିଁ ପ୍ରକୃତରେ ମଣିଷର କାମ। ରାତିରେ ଶୋଇବା ହଉ, ଦିନରେ ବସିବା ହଉ, ଖାଇବା କଂସାରୁ ଉଠି ଆସେ। ମୋ ଘର ଲୋକ ବି ବହୁତ ବେଳେ କହନ୍ତି ଖାଇ ଦେଇକି ଯା, ନା ଖାଇବା ପଛରେ ଖାଇବା, ତା କାମ ସରେ।
ବିଶେଷ ଭାବରେ ଆପଣଙ୍କ ମାଙ୍କ ମନ ତ ଟିକେ ବ୍ୟାକୁଳ ହେଇଯାଉଥିବ ସବୁ ସମୟରେ ଆପଣଙ୍କୁ ଏମିତି ଯେତେବେଳେ ଲୋକଙ୍କର ସାହାଯ୍ୟ ପାଇଁ ଯେତିକି ସେ ଖୁସି ଅନୁଭବ କରୁଥିବେ, ମନେ ମନେ ଗର୍ବ ଅନୁଭବ କରୁଥିବେ, କିନ୍ତୁ ଆପଣଙ୍କୁ ବହୁତ ସମୟରେ କହୁଥିବେ ଆଟଲିଷ୍ଟ ଟିକେ ଭଲସେ ଖାଇ ଦେଇକି ଘରୁ ବାହାରି ଯାଆନ୍ତୁ। କେବେ ଏମିତି ହୁଏନି?
ଏମିତି ଘରେ ଫିର୍ ବି ମୋ ବାପା ମା ବହୁତ ସପୋର୍ଟ କରିଛନ୍ତି ମୋତେ, ବହୁତ ଇଏ କରିଛନ୍ତି। ମୁଁ ମେଡ଼ିକାଲରେ 2 ଦିନ, 3 ଦିନ, 4 ଦିନ ଆସିକି ଲୋକମାନଙ୍କୁ ରହି ନିଜେ ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ନେଇକି ଯାଇଛି ବି।
ଆପଣ
ପରବର୍ତ୍ତୀ ମୁହୂର୍ତ୍ତରେ ତ ମୁଁ ବନ୍ଧା ହେଇଗଲି ସରକାରଙ୍କ ପାଖରେ ରହିଯାଇଛି। ଫିର୍ ବି ଯେତେବେଳେ ସୁଯୋଗ ମିଳେ ମୁଁ ସାହାଯ୍ୟ କରିବା ପାଇଁ।
କେବେଠୁ CISFରେ ଆପଣ ଯୋଗ ଦେଲେଣି?
ମୁଁ CISFରେ 5/5/2017ରେ ମୁଁ ଜଏନିଂ କରିଥିଲି।
ଦିଲ୍ଲୀରେ ହିଁ ଆପଣଙ୍କର ପୋଷ୍ଟିଂ?
ଆଜ୍ଞା, ଫାଷ୍ଟ ରାଜସ୍ଥାନରେ ମୋର ଟ୍ରେନିଂ ଥିଲା।
ଆଚ୍ଛା ଆଚ୍ଛା।
ତାପରେ ମୁଁ ଚଣ୍ଡିଗଡ଼ର ସଚିବାଳୟ ବି ଯାଇଥିଲି, ଯେଉଁଠିକି CM security, ଦୁଇ ଦୁଇଟା CMରେ ସିକ୍ୟୁରିଟିରେ ଥିଲି, ପଞ୍ଜାବ ଆଉ ହରିୟାଣା CM ସିକ୍ୟୁରିଟିରେ ଥିଲି। ସେଠୁ ପୁଣି ମୁଁ ଦିଲ୍ଲୀ ଆସିଥିଲି, ପୋଷ୍ଟିଂ ଆସିଥିଲା, ଦିଲ୍ଲୀ ଆସିଥିଲି।
ଓକେ, କିନ୍ତୁ ଆପଣ ଦୁଇଟି ଘଟଣାକୁ ନେଇ ବିଶେଷ ଭାବରେ ଆପଣ ଜାତୀୟ ଗଣମାଧ୍ୟମରେ ମଧ୍ୟ ଆପଣଙ୍କୁ ନେଇକି ଚର୍ଚ୍ଚା ଚାଲିଥିଲା, ସମସ୍ତେ ଆପଣଙ୍କୁ ବେଶ ପ୍ରଶଂସା କରିଥିଲେ, ସେଥିପାଇଁ ଆପଣ ସମ୍ମାନିତ ମଧ୍ୟ ହୋଇଛନ୍ତି। ଦିଲ୍ଲୀ ସରକାର ଆପଣଙ୍କୁ ସମ୍ମାନିତ କରିଛନ୍ତି, ଆପଣ ଓଡ଼ିଶାରେ ମଧ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆପଣଙ୍କୁ ସମ୍ମାନିତ କରିଛନ୍ତି। ସେ ଦୁଇଟି ଘଟଣା ପ୍ରକୃତରେ କ'ଣ ରହିଥିଲା ସେ ବିଷୟରେ ଟିକେ, ଯେହେତୁ ଯଦିଓ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣଙ୍କ ମନକୁ ସେ ସମୟରେ କ'ଣ ଆସିଲା, ଆପଣ ପଦକ୍ଷେପ ନେଲେ ଏବଂ ତାଙ୍କୁ ବଞ୍ଚେଇଲେ?
ପ୍ରଥମଟି ଯେଉଁ ଥିଲା ଅଗଷ୍ଟ 3 ତାରିଖ ଥିଲା, 2021ରେ ଥିଲା। ଆମେ ଡ୍ୟୁଟି ଅନ୍ ଡ୍ୟୁଟିରେ ଥାଉ, ଗୋଟେ ସମୟ ହେଇଥାଏ, କାରଣ ସେଇ ଟାଇମ୍ ଆମର ରିଲିଫ୍ ହେବାର ଟାଇମ୍, ମାତ୍ର ଡ୍ୟୁଟି ଓଭର ହେବାର ସମୟ ହୋଇଯାଇଥାଏ। ଆମେ ସେଇ ଟାଇମ୍ରେ ଲଗଭଗ ଡ୍ୟୁଟି ଯେଉଁଠି ଆମର ଲୋକମାନେ ଏଣ୍ଟ୍ରି କରନ୍ତି ସିକ୍ୟୁରିଟି ପଏଣ୍ଟ, ସେଇଠି ଭିଡ଼ ଭାଡ଼ ହୋଇଯାଏ, ଇଏ ସେ ସେଇଥିପାଇଁ ସିକ୍ୟୁରିଟି ଇଏରୁ ଆମେ ସେଇଠି ଠିଆ ହେଇଥାଉ। ସଡନ୍ ପ୍ଲାଟଫର୍ମରେ ଟ୍ରେନ୍ ବନ୍ଦ ହେଇଗଲା ଆଉ ଗହଳି ହେଇଗଲା। ସଡନ୍ ମେସେଜ୍ ଆସିଲା ଯେ ଟ୍ରେନ୍ ବନ୍ଦ ହେଇଯାଇଛି, କୌଣସି କାରଣ ବୋଲି ଆମେ ବି ସେତେ ପର୍ଯ୍ୟନ୍ତ ଜାଣିନଥିଲୁ, କନଫର୍ମ ନଥିଲୁ କ'ଣ ହେଇଛି ବୋଲି। ସଡନ୍ ଦୌଡ଼ି ଯାଇକି ଆଖି କାନ ବୁଜିକି ସାଙ୍ଗେ ସାଙ୍ଗେ ଯାଇଥିଲୁ। ଖୁବ୍ କମ୍ ସମୟ ଭିତରେ ଆମେ ଯେତେବେଳେ ପ୍ଲାଟଫର୍ମରେ ପହଞ୍ଚିଲୁ, ସେଠି ଶୁଣିବାକୁ ପାଇଲେ ଯେ କିଏ ଜଣେ ଟ୍ରେନ୍ ଟ୍ରାକ୍ରେ ପଡ଼ିଯାଇଛି। ସେତେବେଳେ ବି ଆମେ ଜାଣିନୁ କିଏ ବୋଲି। ଟ୍ରାକ୍କୁ କିଛି ନ ବିଚାର କରିବା ପୂର୍ବରୁ ଟ୍ରାକ୍କୁ ଆମେ ଯାଇଥିଲୁ, ମୋର ପୁରା ଟିମ୍ ଯାଇଥିଲା, 4 ଜଣ ସମସ୍ତେ ଯାଇଥିଲୁ। ଖୋଜିବା ଭିତରେ 3ଟା ବଗି ଆଗକୁ ଯିବା ପରେ ଗୋଟେ ଝିଅଟେ, 20-22 ବର୍ଷର ଝିଅଟି ଟ୍ରାକ୍ରେ ପଡ଼ିଥାଏ। ସେ ଟ୍ରାକ୍ର ମଝିରେ ହିଁ, ମଝି ଭାଗରେ ପଡ଼ିଥାଏ। ଆଉ ସେତେବେଳକୁ ପ୍ରାୟ 10ରୁ 15 ମିନିଟ୍ ହେଇଯାଇଥାଏ, ସେନ୍ସଲେସ୍ ହେଇଯାଇଥାଏ ସେ ଝିଅଟି। ମୁଁ ତାକୁ ପ୍ରଥମେ ଟ୍ରାକ୍ରେ, ଟ୍ରେନ୍ ଆଉ ଟ୍ରାକ୍ ମଝିରେ ପଶିକି ତାକୁ ତା ଭିତରୁ ବାହାର କଲି। ବାହାର କରିବା ଭିତରେ କି ତାର ପୁରା ଶରୀର କପଡ଼ା ହିଁ ଫାଟି ଯାଇଥିଲା, ଯେଉଁଟାକି ମେନ୍ ହେଉଛି ନାରୀର ଭୂଷଣ, ଆଉ ଆମ ଭାରତର ସବୁଠୁ ବଡ଼ ଜିନିଷ ହେଉଛି ସମ୍ମାନ, ନାରୀର ସମ୍ମାନ ସବୁଠୁ ବଡ଼ ଜିନିଷ। ସେଇଟାକୁ ସେଇଥିପାଇଁ କି ମୁଁ ପ୍ରଥମେ ମୁଁ କିଏ ଦେଖିବା ଆଗରୁ, କିଏ ଜାଣିବା ଆଗରୁ, କିଛି ବୁଝିବା ଆଗରୁ ମୁଁ ମୋ ନିଜ ବର୍ଦ୍ଦି ଖୋଲି ପ୍ରଥମେ ମୁଁ ତାକୁ ଢାଙ୍କି ଦେଇଥିଲି। କାରଣ ସେ ଜାଗା ହେଉଛି ଭାରତର ରାଜଧାନୀ, ସେ ଦିଲ୍ଲୀ, ସେଠି ଦେଶ ବିଦେଶର ବହୁତ ଲୋକ ଥାଆନ୍ତି ଆଉ ମେଟ୍ରୋରେ ବହୁତ ଲୋକ ଯିବା ଆସିବା କରନ୍ତି, ଯେଉଁଟାକି ସେଠି ବି ବହୁତ ଲୋକ ରୁଣ୍ଡୀଭୂତ ବି ଥିଲେ। ସେମାନେ ଦେଖିବା ପୂର୍ବରୁ, ଜାଣିବା ପୂର୍ବରୁ ମୁଁ ମୋ କପଡ଼ା ଢାଙ୍କି ଦେଇଥିଲି ତାକୁ। ପୁଣି ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଯାଇଥିଲୁ, ଯଦ୍ୱାରା ସେ ବଞ୍ଚିଛି ସେ ଝିଅଟି।
ଆପଣଙ୍କୁ ମାନେ ଶତ ଶତ ସଲାମ। ଆଉ ଏମିତି ପଦକ୍ଷେପ ଆପଣ ନେଇଥିଲେ ସେଇ ମୋମେଣ୍ଟରେ, ଆପଣଙ୍କୁ ସେ ସମୟରେ ବିଲକୁଲ ଜଣା ନଥିଲା ଯେ ପ୍ରକୃତରେ ଘଟଣା କ'ଣ ହେଇଛି, କେଉଁଥିପାଇଁ କି ଟ୍ରେନ୍ ବନ୍ଦ ହୋଇଯାଇଛି, କିନ୍ତୁ ଗୋଟିଏ ମେସେଜ ଆପଣଙ୍କ ପାଖକୁ ଆସିଲା ଏବଂ ସେଇ ମୁହୂର୍ତ୍ତରେ ଆପଣ ଧାଇଁଗଲେ, ଯଦିଓ ଡ୍ୟୁଟି ବି ଓଭର ହୋଇସାରିଥିଲା ସେ ସମୟରେ ଆପଣଙ୍କର। ଏବଂ ଆଉ ଗୋଟିଏ ଘଟଣା ମଧ୍ୟ, ଆପଣ ଗୋଟେ ଛୋଟ ଶିଶୁକୁ ଉଦ୍ଧାର କରିଥିଲେ, ସେଇ ମେଟ୍ରୋ ଷ୍ଟେସନରେ ମଧ୍ୟ ଏ ଘଟଣା ଘଟିଥିଲା। କ'ଣ ଘଟିଥିଲା ସେ ଘଟଣା?
ସେଦିନ ବି ମୁଁ ଜଷ୍ଟ ଆମର ଦିନକୁ 5ଟା ଷ୍ଟେସନ ଆମମାନଙ୍କୁ ଦାୟିତ୍ୱ ଦିଆଯାଏ। ମୁଁ ସେଦିନ ସେଇ ଷ୍ଟେସନରେ ଯେତେବେଳେ ମାନେ ଓହ୍ଲେଇଛୁ, ଓହ୍ଲେଇବା ପରେ ଆମେ ସବୁ ଏରିଆ ବୁଲିବା ପାଇଁ ଆମମାନଙ୍କୁ ମାନେ ବାହାରେ ସିକ୍ୟୁରିଟିର ଇଏ ପାଇଁ ଆମେ ବୁଲୁ, ଚେକିଂ କରୁ। ଯେତେବେଳେ ଜଷ୍ଟ ଟ୍ରେନ୍ରୁ ଓହ୍ଲେଇଲୁ, ଦେଖିଲା ବସିକି ସେ ଛୁଆଟି ଏତେ ଉପରେ ଚଢ଼ି ଯାଇଛି ଆଉ ଲୋକମାନେ ପୁରା ରୁଣ୍ଡ ହେଇଯାଇଛନ୍ତି, କିନ୍ତୁ କେହି ଯିବା ପାଇଁ ସାହସ କରୁନାହାନ୍ତି, କାରଣ ଯିବା ପାଇଁ ସେ ଜାଗାକୁ ରାସ୍ତା ହିଁ ନାହିଁ।
ସେଟା ପାଖାପାଖି କେତେ ମହଲା ଉପରେ ଛୁଆଟି ଅଟକି ଯାଇଥିଲା?
ମହଲା ନୁହଁ, ଏମିତି ଗୋଟେ ବିମ୍ ତ 20-25 ଫୁଟ ବିମ୍ରେ ସେ ଆକ୍ସିଲେଟର ଯେଉଁ ବିମ୍ ପାଇଁ ବିମ୍ରେ ସେ ଛୁଆଟି ତଳୁ ଯେଉଁ କାନ୍ଥର ଇଏରେ ସେ ଛୁଆଟି ଖେଳିବା ଅବସ୍ଥାରେ ଧରିକି ଧରି, ଆମେ ଯେତିକି ଭାବୁଛୁ ଯେ ଆମେ ତ ବି ଦେଖିନୁ କି ଆମେ ବି ଜାଣିନୁ ନା, ସେ ଖେଳି ଖେଳି ସେ ଉପରକୁ ପଳେଇଛି, ଯେଉଁଟାକି ଆଗକୁ ଆଉ ଯିବା ପାଇଁ ରାସ୍ତା ହିଁ ନଥିଲା, ଦିବାର ଥିଲା, ବନ୍ଦ ଥିଲା।
ଆଚ୍ଛା। ହୁଁ ହୁଁ ରାସ୍ତା ନଥିଲା।
ଲୋକମାନେ ପୁରା ଗହଳି ହେଇଯାଇଛନ୍ତି, ପୁରା ସମସ୍ତେ ଦେଖୁଛନ୍ତି। ଭିଡ଼ିଓ ବି ଆପଣ ଦେଖୁଥିବେ ସେ କ୍ଲିପ୍ରେ, ତଳେ ସେଠି ମଲ୍ ବି ଥିଲା, ଲୋକମାନେ ବି ଦେଖୁଥାନ୍ତି। ଦେଖିବା ପୂର୍ବରୁ ଯେତେବେଳେ ମୁଁ ଦେଖିଲି ସଡ଼ନ୍ ଯେ ପିଲାଟି ଚଢ଼ି ଯାଇଛି, ଏମିତି ଇଏ ହେଇଯାଇଛି, ଖସିବା ପଡ଼ିବା ମୁହୂର୍ତ୍ତ ହେଇଯାଇଥିଲା। ମୁଁ କିଛି ନ ଭାବି ନ ଫାଷ୍ଟ ଦେଖିଲି ଯେ ଯିବା ପାଇଁ ଅଳ୍ପ ରାସ୍ତା ଅଛି। ପ୍ରଥମେ ଯାଇକି ପିଲାଟାକୁ ନିଜ ନିଜ କୋଳରେ ତାକୁ ଧରି ଦେଇଥିଲି। ଧରିଲା ପରେ ଉପରୁ ଉଠାଇ ଦେଇଥିଲି। ତାପରେ ନିଜେ ପୁରା ନିଜ ଇଏରୁ ତାକୁ ରଡ଼୍ରେ ଧରି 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 ଧୀରେ ଧୀରେ ଆଣିବାକୁ ପଡ଼ିଥିଲା।
ଆପଣ ପୁରା ସୁରକ୍ଷିତ ଭାବରେ ତାଙ୍କୁ ତଳକୁ ଓହ୍ଲାଇଥିଲେ। ପ୍ରଥମେ ତ ଆପଣଙ୍କର ସେଇ ସମୟରେ ପୁରା ଫୋକସ୍ ରହିଥିଲା ଯେ ଛୁଆଟିକୁ ଉଦ୍ଧାର କରିବା, କିନ୍ତୁ ତାକୁ ସୁରକ୍ଷିତ ଭାବରେ କିଭଳି ତଳକୁ ଆଣିବା।
ଆଜ୍ଞା ଆଜ୍ଞା।
ଆଉ ଯେଉଁ ଲୋକ ସାଧାରଣ ଲୋକମାନେ ସାହସ କରିପାରୁନଥିଲେ, ସେଇଠି ଆପଣ ଯେଉଁଟା କରିକି ଦେଖେଇଲେ ନିଶ୍ଚିତ ଭାବରେ ବେଶ ପ୍ରଶଂସନୀୟ। ଆପଣଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବେ ବି ଆପଣ କହୁଛନ୍ତି ଯେ ଗାଁକୁ ଆସିଛନ୍ତି, କିନ୍ତୁ ସେମିତି ସେବା କାମରେ ଲାଗିଛନ୍ତି। ହସ୍ପିଟାଲିଟି ଗୋଟେ ସବୁବେଳେ ମନରେ ଥାଏ। ଆମେ ଶୁଭଶ୍ରୀ ମଧ୍ୟ ଦେଖନ୍ତି ଯେ କାହିଁକିନା ଯବାନମାନଙ୍କ ଜୀବନ କାହିଁକି ଏତେ ଶୃଙ୍ଖଳିତ, ଗୋଟେ ଡିସିପ୍ଲିନ ଲାଇଫ୍ ସେମାନେ ମେଣ୍ଟେନ୍ କରନ୍ତି, ଆଉ ତା ସହିତ ସବୁ କିଛି କେମିତି ଶୃଙ୍ଖଳିତ ଭାବରେ ହେବ, ଚିନ୍ତାଧାରା ତାଙ୍କର ସମ୍ପୂର୍ଣ୍ଣ ଭାବରେ।
ରାଇଟ୍ ରାଇଟ୍ ହଁ ହଁ ହୁଁ ହୁଁ
ଯଦି ପୂର୍ବ କଥା କହିବା, ସେ କଲେଜ ପାଠ ପଢ଼ା ବେଳରୁ ଆପଣଙ୍କର ଏ ପ୍ରଭାବଟି, ଘରେ କାହାଠାରୁ ଆପଣ ଏ ପ୍ରେରଣା ପାଇଛନ୍ତି ସତ କହିବେ?
ଘରେ ବି ପ୍ରାୟ ବାହାରେ ବି ମୁଁ ପିଲାଦିନୁ ଜଷ୍ଟ ପାଠ ପଢ଼ିବା ପରେ ମୁଁ ବାହାରେ ହିଁ ସମୟ ଦେଇଛି।
ହୁଁ
ମୋର ଗୋଟେ କାହାଣୀ କହୁଛି, ପିଲାଦିନ ମାନେ ସ୍କୁଲ ପାଠ ପଢ଼ିବା କାହାଣୀ।
ହୁଁ ହୁଁ
ସମସ୍ତେ ଭାବନ୍ତି ମୁଁ ଭଲ ପାଠ ପଢ଼ିବି, ଭଲ ଇଏ କରିବି, ସେଇ କଥା ଭାବିକି ସମସ୍ତେ ସ୍କୁଲ ଯାଆନ୍ତି।
ହଁ
ଆଉ ବହୁତ ପିଲା ବି ଭଲ ପାଠ ପଢ଼ିକି ଆଜିକା ଡେଟ୍ରେ ବି ଆମ ସ୍କୁଲରୁ ବହୁତ ସକ୍ସେସ୍ ହେଇକି ଯାଇଛନ୍ତି, ଯାହାକୁ ଟିଚର୍ ଚିହ୍ନି ନାହାନ୍ତି ବି ଜାଣିନାହାନ୍ତି, ବାସ୍ ଚିହ୍ନିଲା, କ୍ଲାସ୍ ସରିଲା, ବାସ୍ ଚାଲିଗଲେ।
ହୁଁ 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 ହୁଁ
ମୁଁ ରାତିରେ ସ୍ୱପ୍ନ ଦେଖେ, ଭାବେ କି ମୋ ସାର୍ ମୋତେ କେମିତି ଚିହ୍ନିବେ, କେମିତି ମନେ ରଖିବେ, ମୋ ସ୍କୁଲ ପାଇଁ ମୁଁ କିଛି କରିବି, ମୁଁ ସେଇଆ ଭାବେ, କିନ୍ତୁ ପାଠ କେମିତି ପଢ଼ିବି ସେଇଟା ଭାବେନି।
ହୁଁ
ଏଥିପାଇଁ ମୁଁ ମୋର ଗୋଟେ ଉଦ୍ଦେଶ୍ୟ ଥିଲା, ପ୍ରଥମରୁ ପିଲାଦିନୁ ଉଦ୍ଦେଶ୍ୟ ଥିଲା ଯେ ମୁଁ କେମିତି ବର୍ଦ୍ଦି ପିନ୍ଧିବି। ମୋତେ ବର୍ଦ୍ଦି ପାଇଁ ବହୁତ
ନିଶ୍ଚିତ ଭାବରେ ନବକିଶୋର, ଯେମିତି ଆପଣ କହିଲେ ଯେ ବହୁତ ପିଲା ଭଲ ପାଠ ପଢ଼ୁଛନ୍ତି, ସ୍କଲାରସିପ୍ ଷ୍ଟୁଡେଣ୍ଟ ଅଛନ୍ତି, କିଏ ଡକ୍ଟର କିଏ ଇଞ୍ଜିନିୟର ହେଇଥାଇପାରନ୍ତି, କିନ୍ତୁ ଆପଣଙ୍କୁ ନେଇକି ଆମେ ଗର୍ବ ଏଥିପାଇଁ ଅନୁଭବ କରୁ, ଆମେମାନେ ଶାନ୍ତିରେ ଟିକେ ଶୋଇପାରୁ, ଯାହାକୁ ଦେଶ ଯାହା ହାତରେ ରହୁଛି, ଯାହାର ସୁରକ୍ଷା ଦାୟିତ୍ୱ ଆପଣମାନେ ନେଇଛନ୍ତି, ଆପଣମାନେ ହିଁ ସବୁବେଳେ ଗୋଟେ ସର୍ବୋଚ୍ଚ ସମ୍ମାନ ପଦବୀରେ ରହୁଛନ୍ତି।
ପ୍ୟାର ଥିଲା ମୋର।
ଯଦିଓ ଆଜି ଆପଣ ଆଉ କୌଣସି ଚାକିରିରେ ଯାଇଥାନ୍ତେ ବା ବୃତ୍ତିକୁ ଆପଣେଇଥାନ୍ତେ, ବୋଧହୁଏ ଅନ୍ୟମାନଙ୍କ ସହିତ ସମାନ ହେଇକି ଥାନ୍ତେ, କିନ୍ତୁ ଆଜି ଆପଣଙ୍କର ଚିନ୍ତାଧାରା ଯେଉଁଟା ଭାବିଥିଲେ ଯେ ମୁଁ ଅନ୍ୟମାନଙ୍କଠୁ କିଛି ଅଲଗା କରିବି, ମୁଁ ମୋ ମାଟି ପାଇଁ କାମ କରିବି, ଦେଶ ପାଇଁ କାମ କରିବି, ସେଇ ଚିନ୍ତାଧାରା ହିଁ ଆଜି ଆପଣଙ୍କୁ ଗୋଟେ ଭଲ ସ୍ଥାନରେ ପହଞ୍ଚେଇଛି। କିଶୋର, ଯେମିତି ଆମେ ସକାଳୁ ସକାଳୁ ଟିକେ ଆପଣଙ୍କର ଫ୍ରେଶନେସ୍କୁ ଦେଖୁଥିଲୁ ଏବଂ କୁହାଯାଏ ଯେ ଯବାନମାନେ ଯେତିକି ସାହସିକତାର ସହିତ କାମ କରନ୍ତି, ଯେତିକି ଡେଡିକେସନ୍ ତାଙ୍କ ଭିତରେ ଥାଏ, ସେମାନେ ସେତିକି ଫିଟନେସ୍କୁ ନେଇକି ମଧ୍ୟ ଗୁରୁତ୍ୱ ଦିଅନ୍ତି। ଆପଣ ଫିଟନେସ୍କୁ ନେଇକି କେତେ ଗୁରୁତ୍ୱ ଦିଅନ୍ତି ଏବଂ ଏଇଟା ତ ଗୋଟେ ପାର୍ଟ ଆପଣଙ୍କ ଜବ୍ର, କିନ୍ତୁ ପ୍ରତ୍ୟେକ ଦିନ ଆକୁ ନେଇକି ଆପଣ କେମିତି ସିଡ୍ୟୁଲଟା ତିଆରି କରନ୍ତି?
ପ୍ରତ୍ୟେକ ଦିନ ଆମେ କିଛି ବି ହେଇଯାଉ, ମିନିମମ୍ ଅଧଘଣ୍ଟାରୁ ଏକ ଘଣ୍ଟାଟେ ଆମେ ଆମ ନିଜ ଶରୀର ପାଇଁ, ଫିଟନେସ୍ ପାଇଁ, ଚାହେଁ ଠିଆରେ ଠିଆରେ ଏକ୍ସରସାଇଜ୍, ଯଦି ରନିଂ ଫନିଂ ପାଇଁ ସୁବିଧା ନ ମିଳେ, ଠିଆରେ ଠିଆରେ ଏକ୍ସରସାଇଜ୍, ଏସବୁ ଖାଇବା ପିଇବା ନିଜ ଧ୍ୟାନ ନିଜେ ଦେଇଥାଉ, କାରଣ ଆମର ପ୍ରଥମ ହେଲା ଆମ ଫିଟନେସ୍।
ଓକେ, ଏଇଟା ଟିକେ ଟ୍ରେନିଂ ପିରିୟଡ଼ ଯେତେବେଳେ ଥାଏ ସେ ସମୟରେ ଆପଣଙ୍କୁ ଅଧିକ କରିବା ପାଇଁ ପଡ଼ୁଥିବ।
ଆଜ୍ଞା, ଟ୍ରେନିଂ ସମୟରେ ତ ପୁରା ଟୋଟାଲ୍ ହିଁ ଦିନ ସାରା ଟ୍ରେନିଂ ଟ୍ରେନିଂ। ସେ ସମୟରେ ମନେ ପଡ଼େ କାହିଁକି ଚାକିରିକି ଆସିଲି ବୋଲି।
ବହୁତ କଷ୍ଟ ହୁଏ ସେ ସମୟରେ।
ହଁ ହୁଁ
ଆଚ୍ଛା, କୁହାଯାଏ କି ଯଦି ସେଇ ସମୟରେ ଆପଣ କିଛି ଭୁଲ କରୁଛନ୍ତି ତାହେଲେ ସେଥିପାଇଁ ପନିଶମେଣ୍ଟ ମଧ୍ୟ ତୟାର ହେଇକି ଥାଏ, ତ ତାକୁ ସାମ୍ନା କରିବା ପାଇଁ ଆପଣ ସେତେବେଳେ କେତେ ମାଇଣ୍ଡ ସେଟ୍ କରିଥାନ୍ତି ବା ପ୍ରସ୍ତୁତ ଥାନ୍ତି?
ବହୁତ ବହୁତ ମାନେ ପନିସମେଣ୍ଟ ତ ବହୁତ ମିଳେ।
ହୁଁ
ବେସିକାଲି ମୋର ଜଣେ ସାଙ୍ଗ ବି ମୋର ଏସବୁ କାର୍ଯ୍ୟକ୍ରମ ହେଲା ପରେ ମୋତେ ଫୋନ୍ କରିକି କହେ, ତୁ ତ ସଦାବେଳେ ଟ୍ରେନିଂରେ ବି ଏମିତି ଥିଲୁ, ସେଇଥିପାଇଁ ଏମିତି ସବୁ କରିଦେଉଛୁ, ଇଏ କରୁଛୁ, ଜାଣି ଜାଣି ମୋ ପାଇଁ ବି ବହୁତ ପିଲା କିଛି ନାହିଁ, ଇଆଡ଼େ ମୁଁ ଭୁଲଭାଲ କରେ, ଇଏ କରିଦିଏ, ପନିସମେଣ୍ଟ ବି କିଛି ପିଲାମାନେ।
ହଁ,
ନବକିଶୋର, ଆପଣ ଯେମିତି କହିଲେ ଯେ ଦିନକୁ ଆପଣଙ୍କୁ 5ଟା ଷ୍ଟେସନରେ ଡ୍ୟୁଟି କରିବା ପାଇଁ ପଡ଼େ, ଏଇ ଯେଉଁ କେତେ ରିସ୍କ ଥାଏ ବୋଲି ଆପଣ କହିବେ ଜବ୍ରେ? ଏତେ ଲୋକଙ୍କର, ଯାତ୍ରୀ ଯେଉଁମାନେ ଯାଉଛନ୍ତି ତାଙ୍କର ପୁରା ସୁରକ୍ଷା ଦାୟିତ୍ୱ ଆପଣଙ୍କ ହାତରେ ଥାଏ। କେତେବେଳେ କ'ଣ ଅଘଟଣ ଘଟିବ ତାକୁ ନେଇକି ଆପଣ ସବୁବେଳେ ନିଶ୍ଚିତ ଭାବରେ ପ୍ରିପେୟାର ହେଇକି ଥାଆନ୍ତି। ରିସ୍କ କେମିତି ଥାଏ, ଚ୍ୟାଲେଞ୍ଜ କେତେ ବୋଲି ଭାବନ୍ତି ଆପଣଙ୍କର ଏ ଗୁରୁ ଦାୟିତ୍ୱକୁ?
ଆମେ ସଦାବେଳେ ଆମ ପାଇଁ ପ୍ରତି ମୁମେଣ୍ଟ ହିଁ, ପ୍ରତି ମୁହୂର୍ତ୍ତ ବି ଆମ ପାଇଁ ଚ୍ୟାଲେଞ୍ଜ ଥାଏ, କାରଣ ଦିଲ୍ଲୀ ହେଉଛି ଗୋଟେ ବହୁତ ସେନ୍ସିଟିଭ୍ ଏରିଆ। ସମସ୍ତେ ଜାଣିଥିବେ ଆପଣମାନେ, ସମସ୍ତଙ୍କ ନଜର ଦିଲ୍ଲୀ ଉପରେ ଥାଏ। ଆଉ ଆମେମାନେ ଯେଉଁ ଡ୍ୟୁଟିରେ ଅଛୁ, ପବ୍ଲିକ୍ ଡିଲିଂ, ଯେଉଁଠିକି ଆପଣ କାହାକୁ ବି କିଛି ଭାବିପାରିବେନି କିଏ କ'ଣ କି କ'ଣ ବୋଲି। ତା ଭିତରେ ଆମେ ମାନେ ତାଙ୍କୁ ପ୍ରୋଫାଇଲିଂ କରି ଦେଖି ତା ଭିତରେ ଇଏ କରିବା ବହୁତ ମୁସ୍କିଲ ପଡ଼େ।
ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣଙ୍କୁ ମାନେ ସେଇ ଯାଞ୍ଚର ପରିସରକୁ ଆଣିବାକୁ ପଡ଼ୁଥିବ, ଭଲ ଭାବରେ ତାଙ୍କୁ ପରଖିବା ପାଇଁ ପଡ଼ୁଥିବ। ତ ଏମିତି କିଛି ସ୍ମୃତି ଆପଣଙ୍କର ନିଶ୍ଚିତ ଭାବରେ ଥିବ ଯେ ଏତେ ବର୍ଷ ହେଲାଣି ଆପଣ, ଦୀର୍ଘ 6 ବର୍ଷ ଆମେ କହିପାରିବା ସେଠି ଆପଣ ଚାକିରି କଲେଣି। ତ କେମିତି ଏକ୍ସପିରିଏନ୍ସ, ଯେତେବେଳେ ଆପଣ କୌଣସି କାମକୁ ନେଇକି ଆପଣଙ୍କୁ ସେ ସମୟରେ ଯେଉଁମାନେ ନୂଆ ଆସିଥିବେ ସହରକୁ, ଜାଣିପାରୁନଥିବେ କିଛି, ଆପଣଙ୍କ ଠାରୁ ସାହାଯ୍ୟ ମାଗିଥିବ ଅନେକ ସମୟରେ, କେମିତି ଏକ୍ସପିରିଏନ୍ସ ରହିଛି?
ଆଜ୍ଞା। ହଁ, ବହୁତ ଲୋକ ମାନେ
ସେ ସମୟରେ ଆପଣଙ୍କ ମନକୁ ସନ୍ଦେହ ଆସୁନି ଯେତେବେଳେ କିଛି ଏମିତି ସାହାଯ୍ୟ ମାଗନ୍ତି ସେ ସମୟରେ, ନାଇଁ ସାହାଯ୍ୟ କରିଦିଅନ୍ତି ଆପଣ?
ନାଇଁ, ଆମେ ସଦାବେଳେ ସାହାଯ୍ୟ କରୁ, କାରଣ ସେମାନଙ୍କର ବିଶ୍ୱାସ ଭରସା ଆମ ବର୍ଦ୍ଦି ଉପରେ ଥାଏ। ସେମାନେ ଆମ ପବ୍ଲିକ ନ ପଚାରି ନ ବୁଝି ସେମାନଙ୍କ ଭରସା ଥାଏ ଯେ ୟାଙ୍କୁ ପଚାରିଲେ ଇଏ ଠିକ୍ ଲାଇନ୍ ଦେବେ ଆଉ ଗାଇଡ଼ ବି ଆମକୁ ଠିକ୍ ଦେଇପାରେ। ସେଇ ବିଶ୍ୱାସ ଆଉ ଭରସା ଥାଏ, ଆଉ ସେଇ ଭରସା ନେଇକି ଆମେ ତାଙ୍କମାନଙ୍କୁ ଯେତିକି ଜାଣିଥାଉ, ଯେ ନ ଜାଣିଥାଉ ତାକୁ କେମିତି ଜାଣି ହେବ, କାହାକୁ ପଚାରି ବୁଝି ସେ ଲୋକ କେମିତି ସେଫ୍ଟିରେ ସେ ସେଫ୍ରେ ତା ଜାଗାରେ ପହଞ୍ଚିବ, ସେଇଟା ବି ଆମେ ଧ୍ୟାନ ଦେଉ।
ନିଶ୍ଚିତ ଭାବରେ ଯେଉଁ ଲୋକଟି ଆପଣଙ୍କ ଉପରେ ଏତେ ଭରସା ରଖିଛି, ଏତେ ଆସ୍ଥା ରଖିଛି, ତାକୁ ଆପଣ ଅତୁଟ ରଖିବା ପାଇଁ ଚେଷ୍ଟା କରନ୍ତି ଏବଂ ସୁରକ୍ଷିତ ଭାବରେ କେମିତି ସେ ତାର ଘରେ ପହଞ୍ଚୁ ତାହା ଆପଣଙ୍କର ପ୍ରଥମ ଦାୟିତ୍ୱ ଥାଏ, ପ୍ରାଥମିକ ଦାୟିତ୍ୱ ଥାଏ।
ପ୍ରକୃତରେ ଆପଣଙ୍କ ଫ୍ୟାମିଲିରେ ଏବେ ଆଉ କିଏ କିଏ ଅଛନ୍ତି? ଭାଇ, ଭଉଣୀ, ବାପା, ମା ସମସ୍ତଙ୍କ ଗହଣରେ ଏବେ ଆପଣ କିଛି ସମୟ କାଟିବା ପାଇଁ ଆସିଛନ୍ତି, କେମିତି ବିତାଉଛନ୍ତି ସମୟ?
ସମୟ ତ କହିଲି ଆପଣଙ୍କୁ କି ବେଶୀ ସମୟ ମୁଁ ଘରେ ଦେଇପାରେନି, ସେଥିପାଇଁ ମୋ ପରିବାର ବି ସଦାବେଳେ କହନ୍ତି କି ବାହାରେ ରହୁଛି, ବାହାରେ ହିଁ ସମୟ କଟେ। ବେସିକାଲି ମୁଁ ମୋ ୱାଇଫ୍ ମୋତେ ବହୁତ ସେଇଥିପାଇଁ ବହୁତ ଦୁଃଖିତ ହୁଏ କି ଛୁଟିରେ ଆସି ମୋତେ ସମୟ ଦେଇପାରନ୍ତିନି, ଇଏ କରନ୍ତିନି।
ନାଇଁ, ଆପଣଙ୍କର ଧର୍ମପତ୍ନୀ ମଧ୍ୟ ବୁଝି ଯାଇଥିବେ ଯେ ମୁଁ ଯାହାକୁ ଜୀବନସାଥୀ କରିଛି ତାଙ୍କର ଚାକିରିଟି ଏମିତି, ସେ ସବୁବେଳେ ରିସ୍କ ଚାକିରି ଥାଏ ଏବଂ ଦେଶ ସେବାରେ ସେ ଲାଗିଛନ୍ତି। ବୋଧହୁଏ ସେ ନିଜ ମନକୁ ବୁଝେଇ ସାରିଥିବେ ଏତେ ଦିନ ଭିତରେ।
ବହୁତ ସେ ମନକୁ ବୁଝେଇବାକୁ ବାଧ୍ୟ ବି ହେବେ। ଚାହିଁଲେ ବି ଆମେ ସମୟ ଦେଇପାରୁନୁ ଦେବା ପାଇଁ। ମୋର ମ୍ୟାରେଜ୍ ଆନିଭର୍ସରୀ ଥାଏ, ମୋର ୱାଇଫ୍ କହିଲା ଛୁଟି ଆସିବା ପାଇଁ, ମୁଁ ଛୁଟି ଆସିପାରିନଥିଲି।
କିନ୍ତୁ ଛୁଟି ଆସିପାରନ୍ତିନି।
ସେ ବହୁତ ମନ ଦୁଃଖ କରିଥିଲେ ଚାକିରି କରିକି।
ଆଚ୍ଛା, ଇଏ ତ ଆପଣଙ୍କ ଧର୍ମପତ୍ନୀଙ୍କ କଥା ଗଲା, କିନ୍ତୁ ଆପଣ ଯେତେବେଳେ ଦିଲ୍ଲୀରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏବଂ ସେତେବେଳେ ଆପଣଙ୍କର କେତେବେଳେ ଇଚ୍ଛା ହୁଏନି ଯେ ମୁଁ ଟିକେ ଘରକୁ ଯାଆନ୍ତି ବା ମୋତେ ଟିକେ ଘର କଥା ମନେ ପଡ଼ୁଛି? ଘର କଥା ମନେ ପଡ଼େ ନାହିଁ? ମାଆଙ୍କ କଥା, ବାବାଙ୍କ କଥା, ସ୍ତ୍ରୀକୁ ଛାଡ଼ିକି ଆସିଛନ୍ତି, ମନେ ପଡ଼େ ସେମାନଙ୍କ କଥା?
ମନେ ପଡ଼େ। ମନେ ପଡ଼ିବା ଭିତରେ କିନ୍ତୁ ଫାଷ୍ଟ ନିଜ କାର୍ଯ୍ୟ ଉପରେ ଯେତେବେଳେ ଚାଲିଯାଉ, କିନ୍ତୁ ସେସବୁ ଭୁଲି ଯିବାକୁ ପଡ଼େ।
ଆଚ୍ଛା, ଘର ଖାଇବାକୁ କେତେ ମନେ ପକାନ୍ତି? କାରଣ ଯେହେତୁ ଆମେ ସମସ୍ତେ ଓଡ଼ିଆ, ଓଡ଼ିଆ ଖାଇବା ତ ବାହାରେ ଯେତେ ମିଳିଲେ ମଧ୍ୟ ଘର ଖାଇବାଟା ସବୁବେଳେ ସମସ୍ତେ ମନେ ପକାନ୍ତି, ଯିଏ ଯେଉଁ ସେକ୍ଟରରେ କାମ କରନ୍ତୁ ବି। ଆପଣ ଓଡ଼ିଆ ଖାଇବାଟାକୁ କେତେ ଭଲ ମନେ ପକାନ୍ତି?
ବହୁତ ମନେ ପଡ଼େ। ସେଠି ତ ଆମ ଓଡ଼ିଆ ଖାଇବା ବହୁତ କମ୍ ମିଳେ ବାହାରେ। ସେଇଠି ବି ଆମେ ବେଳେବେଳେ ପଖାଳ ଭାତ ବନେଇ ଖାଉ। ସମସ୍ତେ ହିନ୍ଦୀରେ ଅଲଗା ଲୋକ, क्या खा रहे हो? ପଖାଳ ଭାତ ଖା ରହେ ନା, ପଖାଳ ଭାତ, ସବୁ ବହୁତ ମଜା କରନ୍ତି। ସେଇଠି ବହୁତ ମଜା ଲାଗେ।
ନିଶ୍ଚୟ। ଆଉ ଯେତେବେଳେ କୌଣସି ପର୍ବପର୍ବାଣୀ, ଆମର ତ ଏଠି 12 ମାସରେ 13 ପର୍ବ ପାଳନ କରାଯାଏ, ତା ଭିତରେ ସମସ୍ତେ ଟିକେ ଟିକେ ଖୁସି ସାଉଣ୍ଟିବା ପାଇଁ ଚେଷ୍ଟା କରନ୍ତି, ପରିବାର ଏକ ସମ୍ପର୍କୀୟ ସମସ୍ତେ ଏକାଠି ହୁଅନ୍ତି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା ଆମେ କହିପାରିବା। ସେଠି ଆପଣଙ୍କୁ ଅହରହ କାର୍ଯ୍ୟ ଉପରେ ହିଁ ଆପଣଙ୍କୁ ରହିବା ପାଇଁ ପଡ଼ୁଥିବ, ସେଠି ସବୁବେଳେ ଡ୍ୟୁଟି ଉପରେ ଫୋକସ୍ କରୁଥିବେ। ଯଦି କୌଣସି ପର୍ବପର୍ବାଣୀ ଆସେ, ସେ ସମୟରେ ଆପଣମାନେ ନିଜ ୟୁନିଟ୍ ଭିତରେ କେମିତି ପାଳନ କରନ୍ତି?
ୟୁନିଟ୍ରେ ବି ପାଳନ ହୁଏ, ଯେମିତି ହୋଲି ହେଇଗଲା, ଦୀପାବଳି ହୁଏ, ପାଳନ ହୁଏ। ଆମମାନଙ୍କର ମଧ୍ୟରେ ବି ହୋଲିରେ ଆମ ସିନିୟର ମାନେ ଆସନ୍ତି, ତାଙ୍କ ସାଙ୍ଗରେ ମିଶି ପାଳନ, ସମସ୍ତେ ଭାଇ ଭାଇଚାରା, ସେଇଠି ବି ମଜା ଲାଗେ। ଆମେ ତ ଏଇଠି ଗୋଟେ ଜାଗାରେ, ଗୋଟେ ଗାଁରେ, ଗୋଟେ ଇଏରେ ମତଲବ ପାଳନ କରେ, କିନ୍ତୁ ସେଇଠି ବହୁତ ମଜା ଲାଗେ। କିଏ ଆନ୍ଧ୍ରା, କିଏ ଆସାମ, କିଏ ମଣିପୁର, କିଏ ଗୁଜୁରାଟ, ସେମାନଙ୍କ ସାଥିରେ ବି ତା ପାଳନ କରିବାକୁ ଆହୁରି ବହୁତ ମଜା ଲାଗେ।
ତ ସମସ୍ତଙ୍କ କଲଚର ଆପଣ ଜାଣିପାରୁଥିବେ ଯେ କେମିତି ଗୋଟେ ଜାଗାରେ ରହିକି ଆପଣଙ୍କ କଲଚରକୁ ସେମାନେ ବୁଝୁଥିବେ, ସେମାନଙ୍କ କଲଚରକୁ ଆପଣ ବୁଝୁଥିବେ। ବହୁତ ସୁନ୍ଦର କଥା।
ବାକି ସେଠି ଆପଣଙ୍କ ସହକର୍ମୀ ଭିତରେ ଅନ୍ୟ କିଏ ଓଡ଼ିଆ ଅଛନ୍ତି କି?
ହୁଁ, ବହୁତ ଓଡ଼ିଆ ଅଛନ୍ତି, ବହୁତ ଓଡ଼ିଆ ପୁରା ସବୁ। ସେଠି ଲିମିଟ୍ କିଛି ନାହିଁ, ଆମେ ଓଡ଼ିଆ କି ନାହିଁ କି ଇଏ ନାହିଁ, ପୁରା ଆମକୁ ସେଠି ଗୋଟେ ଜିନିଷ ଦେଖାଯାଏ, ପବ୍ଲିକ ସମସ୍ତେ ସମାନ। ଆଉ ବାକି ବେଳେବେଳେ ଡ୍ୟୁଟି ସମୟରେ ଆମ ଓଡ଼ିଆ ଲୋକ ଦେଖାଯାଆନ୍ତି, ବହୁତ ଖୁସି ବି ଲାଗେ ସେ ଟାଇମ୍ରେ। ସେମାନେ ବି ବହୁତ ଖୁସି କରନ୍ତି, ଲାଗେ ତାଙ୍କୁ ବି ବହୁତ ଖୁସି ଲାଗେ, ମିଶନ୍ତି।
ଏବେ ଆପଣ ଫେରିବା ପରେ ଗାଁକୁ ଆପଣଙ୍କ ସେ ପୁରୁଣା ଆମେ କହିପାରିବା ସ୍କୁଲ କିମ୍ବା କଲେଜ ସେଠିକୁ ଯାଆନ୍ତି? ଆପଣଙ୍କର ଯେଉଁମାନେ ଜୁନିୟର ଅଛନ୍ତି ସେମାନଙ୍କୁ ଦେଖା କରନ୍ତି ବା ଯେଉଁମାନେ ଅଲରେଡ଼ି ପାସ୍ ଆଉଟ୍ ହୋଇଯାଇଛନ୍ତି ସିନିୟର ଦେଖା ହୁଅନ୍ତି ଏବେ?
ମୁଁ ଆସିଲା ମାନେ ସଦାବେଳେ ମୋ ସ୍କୁଲକୁ ଯାଏ, ମୁଁ କଲେଜ ଯାଏ ସଦାବେଳେ। ଯେମିତି 15 ଅଗଷ୍ଟ ହେଇଗଲା, 26 ଜାନୁଆରୀ ହେଇଯାଏ, ମୁଁ ଦୁଇଟି ପ୍ରୋଗ୍ରାମ୍ କରେ ସ୍କୁଲରେ। ମୁଁ ନିଜ ଇଏରୁ ପିଲାଦିନୁ ଯେତେବେଳେ ସ୍କୁଲ ଛାଡ଼ିଲା ପରେ ସ୍କୁଲରେ ପିଲାମାନଙ୍କ ସାଙ୍ଗରେ କୁଇଜ୍ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍, ଏସବୁ କାର୍ଯ୍ୟକ୍ରମ ମୁଁ ପିଲାମାନଙ୍କ ସାଙ୍ଗରେ କରିବା ପାଇଁ ବହୁତ ମୋତେ ଭଲ ଲାଗେ। ଆସିଲା ମାନେ ଏସବୁ ସମୟ ଦିଏ।
ଆଚ୍ଛା, ଆପଣଙ୍କର ଯେଉଁମାନେ ଗୁରୁ ରହିଛନ୍ତି, ଆପଣଙ୍କୁ ମଣିଷ କରିଛନ୍ତି ଯେଉଁମାନେ, ସେମାନଙ୍କର ଆଶୀର୍ବାଦ ଆପଣଙ୍କ ସହିତ
ମୁଁ ଆଜି ଏଇଠି ଯେଉଁ ଜାଗାରେ ବି ଯାଇଛି, ଯାହା ବି କରିଛି, କେବଳ ମୋ ଗୁରୁମାନଙ୍କର ଆଶୀର୍ବାଦ ସଦାବେଳେ ଆଉ ଭଲ ପାଇବା, ଆଉ ସଦାବେଳେ ତାଙ୍କର ଆଶୀର୍ବାଦରୁ, ଆଉ ଚାକିରି ବି କଲି, ଇଏ କଲି, ପବ୍ଲିକର ଆଶୀର୍ବାଦରୁ ମୁଁ ଯାଇଛି।
ଯେତେବେଳେ ଆପଣ ଏ ଦୁଇଟି ମହତ୍ କାମ କଲେ, ଦୁଇ ଜଣଙ୍କର ଜୀବନ ରକ୍ଷା କଲେ, ଅମୂଲ୍ୟ ଜୀବନ ରକ୍ଷା କଲେ, ସେ ସମୟରେ ଆପଣଙ୍କ ପାଖକୁ ଅନେକ ଫୋନ୍ କଲ୍ ଆସିଥିବ। ଯାହାଙ୍କର ଆଶୀର୍ବାଦକୁ ନେଇକି ଆଜି ଆପଣ ଏତେ ଦୂର ପହଞ୍ଚିଛନ୍ତି, ସେଇ ଗୁରୁ ଯିଏ ଆପଣଙ୍କୁ ହାତ ଧରିକି ଆଗକୁ ବଢ଼େଇଥିଲେ, ତାଙ୍କର ଯେତେବେଳେ ଫୋନ୍ କଲ୍ ଆସିଲା ଯେ ଆମେ ଟିଭିରେ ଦେଖିଲୁ ବା ଜାଣିବା ପାଇଁ ପାଇଲୁ, ଭାଇରାଲ ହେଲା ଏ ନ୍ୟୁଜ୍ଟି, ଆପଣଙ୍କୁ କେତେ ଖୁସି ଦେଇଥିଲା?
ତ ପ୍ରଥମେ ତ ମୁଁ ମୋର ଡ୍ୟୁଟି କରିକି ଆସିଥିଲି, ମୁଁ ବି ଜାଣିନି କି ମୁଁ କ'ଣ କରିଛି। ମୁଁ ବାସ୍ ନର୍ମାଲି ଆମେ ଡ୍ୟୁଟି କରିକି ଆସିଲୁ। ଆସିବା ପରେ ମୋତେ ଫୋନ୍ କଲ୍ ଆସିଲା, ଇଏ ଆସିଲା, ଫେସବୁକ୍ରେ ଆସୁଛି, ଏଠାରେ ଆସୁଛି, ମିଡ଼ିଆରେ ଆସୁଛି। ତାପରେ ମୁଁ ଜାଣିବାକୁ ପାରିଲି। ସମସ୍ତେ କହିଲେ ବହୁତ ବଢ଼ିଆ କାମ କରୁଛୁ, ବଢ଼ିଆ କାମ। ମୁଁ କହିଲି ମୁଁ ତ କିଛି କାମ କରେନି, ବାସ୍ ମୁଁ ମୋ ଡ୍ୟୁଟି କରିଛି, ଆଉ କିଛି କରେନି।
ଆପଣ ଯେହେତୁ ସବୁଦିନ ସେସବୁ କାମ କରୁଛନ୍ତି, ଆପଣଙ୍କୁ ଲାଗୁନଥିବ ଯେ ଆପଣ କ'ଣ କରିଛନ୍ତି, କିନ୍ତୁ ଆମ ପାଇଁ ସେଇଟା ବହୁତ ବଡ଼ ଗର୍ବର କଥା ଯେ ଆମ ଓଡ଼ିଆ ମାଟିର ପୁଅ ବାହାରେ ଯେତେବେଳେ କାହାର ଜୀବନ ରକ୍ଷା କରୁଛନ୍ତି ଏବଂ ବାହାରେ ଲୋକମାନେ ପ୍ରଶଂସା କରୁଛନ୍ତି, ଆମ ପାଇଁ ବହୁତ ଗର୍ବର କଥା।
ସେଇଟା ବହୁତ ଖୁସି ଲାଗେ କି ମୋର କିଛି ହଉ ନ ହଉ କି ମୋ ଓଡ଼ିଶାର ନାଁ ପଡ଼େ ସେଇଠି ବି, କେଉଁଠାର ପିଲା କହନ୍ତି ଓଡ଼ିଶାର ପିଲା ସେଇଠି, ଆଉ ଓଡ଼ିଶାର ଯେଉଁ ଲୋକ ଥାଆନ୍ତି କେଉଁ ଜିଲ୍ଲାର, ନୟାଗଡ଼ ଜିଲ୍ଲାର ନାଁ ପଡ଼େ, ମୋ ଗାଁର ନାଁ ପଡ଼େ, ରଣପୁର ମାଟିର ନାଁ ପଡ଼େ, ସେଇଟା ବହୁତ ଖୁସି ଲାଗେ। ଯେମିତି ଓଡ଼ିଶାର ବୋଲି ମହାମହିମା ରାଜ୍ୟପାଳ ମଧ୍ୟ ତାଙ୍କୁ ହୃଦୟଙ୍ଗମ ହେଲା, ଆଉ ସେ ବି ଡାକିଥିଲେ, କରିଥିଲେ, ବହୁତ ଖୁସି ଲାଗେ। ଆମର ଯିଏ IG sir ଥିଲେ, ଦୟାଲ ଗଙ୍ଗୱାର ସାର୍, ସେ ବି ଯେତେବେଳେ ଡାକିଲେ ଆଉ ପ୍ରଥମେ ପଚାରିଲେ, ଏଇଠି ସେ SP ଥିଲେ ଆମ ଓଡ଼ିଶାରେ, ଦୟାଲ ଗଙ୍ଗୱାର ସାର୍। ଫାଷ୍ଟ ଆମେ ଗଙ୍ଗୱାର ନା ଟାଇଟଲ୍, ସେ ନନ୍ ଓଡ଼ିଆ ସାର୍, କିନ୍ତୁ ସେ ଓଡ଼ିଶାରେ ଥିଲେ, କିନ୍ତୁ ଓଡ଼ିଆରେ କଥା କୁହନ୍ତି। ହଁ, ଘର କେଉଁଠି? ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି କି କେମିତି ଓଡ଼ିଆ କହୁଛନ୍ତି ନନ୍ ଓଡ଼ିଆ ଜଣେ। ତାପରେ ପଛରେ ଜାଣିବାକୁ ପାରିଲି ସାର୍ ଆମର ଓଡ଼ିଶାରେ ଥିଲେ। ବହୁତ ବଢ଼ିଆ, ବହୁତ ଖୁସି ହେଇଥିଲେ, ଯାହା ହଉ ଆମ ଓଡ଼ିଶା ପିଲାଟା ଏତେ କରିଛି, ମୁଁ ଓଡ଼ିଶାରେ ଚାକିରି କରିଥିଲି, ବହୁତ ଆଶୀର୍ବାଦ କରିଥିଲେ ସାର୍।
ଆଜିକା ସମୟରେ ଆପଣ ନବକିଶୋର ଯୁବପିଢ଼ିଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି? କାରଣ ଯବାନ ଭାବରେ ନିଜକୁ ଯିବା ପାଇଁ, ସେ ଲାଇନରେ ଯିବା ପାଇଁ ବି ବହୁତ ପିଲା ନିଜକୁ ପ୍ରିପେୟାର କରୁଛନ୍ତି, କିନ୍ତୁ ଆପଣ ତାଙ୍କ ଭିତରେ ଜୋସ୍ କେତେ ଦେଖୁଛନ୍ତି? କାରଣ ସମସ୍ତେ ଯାଇପାରିବେନି, କାହାର କିଛିଟା କାରଣ ଯୋଗୁଁ ରିଜେକ୍ଟ ହେବା ପାଇଁ ପଡ଼େ, କାହାର ଫିଟନେସ୍ ଥିବ, କାହାର ହାଇଟ୍ ଥାଏ, କାହାର ହେଲ୍ଥ ଇସ୍ୟୁ ଥିଲେ ମଧ୍ୟ ରିଜେକ୍ଟ ହେଇଯାଆନ୍ତି। ଏସବୁଟାକୁ ଆପଣ କେତେ ଗୁରୁତ୍ୱ ଦେବା ପାଇଁ ପିଲାମାନଙ୍କୁ କହିବେ? କ'ଣ କ'ଣ ସବୁ ଗୋଟେ କ୍ରାଇଟେରିଆ ଥିଲେ ବା କ'ଣ ଗୋଟେ ପିଲା ପାଖରେ ଥିଲେ ସେ ଯବାନ ହେଇପାରିବ?
ଏବେ ବି ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ କି ମୁଁ ଆସିଲେ ବି ଡେଲି ମୋ ଗାଁରୁ ଆଖ ପଡ଼ିଶା ପିଲାମାନେ ଆସନ୍ତି, ପ୍ରାକ୍ଟିସ୍ କରନ୍ତି। ମୁଁ ସକାଳୁ ଉଠି ସେମାନଙ୍କ ପାଇଁ ଦୌଡ଼ିଯାଏ, ତାଙ୍କ ସାଙ୍ଗରେ ତାଙ୍କୁ ମାନଙ୍କୁ ବତାଏ କି ଏମିତି ରନିଂ କରିବା ଦରକାର। ଆଜିକା ଡେଟ୍ରେ ବହୁତ କମ୍ପିଟିସନ୍ ହେଇଗଲାଣି, ଯେହେତୁ ଦୁନିଆରେ ଚାକିରି କରିବା ପାଇଁ ହେଲେ ଗୋଟେ ପୋଷ୍ଟ ପାଇଁ ହଜାର କେତେ ଜଣ ପ୍ରାୟ ଆସୁଛନ୍ତି, ମାନେ ଲଢ଼େଇ କଲେ ଗୋଟେ ପୋଷ୍ଟ ମିଳୁଛି। ସେଥିପାଇଁ ଆମକୁ ବହୁତ କମ୍ପିଟିସନ୍ କରିବାକୁ ପଡ଼ୁଛି। ଆଉ ଫିଜିକାଲି ଯେତିକି କରିବାକୁ ପଡ଼େ, ମେଣ୍ଟାଲି ବି ବହୁତ କରିବାକୁ ପଡ଼ୁଛି। ରିଟେନ୍ ବି ଟପ୍ କରିବାକୁ ପଡ଼େ ଆଉ ଫିଜିକାଲି ବି ଟପ୍ କରିବାକୁ ପଡ଼େ। ଦୁଇଟା ଯାକ ଦରକାର ଜଣକୁ। ଗୋଟେ ଫିଜିକାଲି ଦୌଡ଼ିଗଲେ ହେବନି ଆଉ ଇଏ କଲେ ବି ହେବନି, ଦୁଇଟା ଯାକ ଦରକାର। ସମସ୍ତଙ୍କୁ ସେ ଜିନିଷ କରେ, ବତାଏ ସମସ୍ତଙ୍କୁ। ମୁଁ ଏଇ ପ୍ରେରଣା ବି ଦେବାକୁ ଚାହେଁ କି ବହୁତ କହେ, କିଛି ବି ହଉ, ଆମେ ଜବ୍ କରେ ବା ନ କରେ, ସମସ୍ତଙ୍କୁ ହେଲ୍ପ କରେ। ଜଣେ ଜଣକୁ ହେଲ୍ପ କଲେ, ଇଏ କଲେ ଆଗକୁ ଯାଇପାରିବା, କିଛି ଅସୁବିଧା ନାହିଁ। ଆମେମାନେ ଆମ ଭିତରେ କୋଅପରେସନ୍ ରଖିକି ଇଏ କଲେ ଆମେ ଆହୁରି ଆଗକୁ ଯାଇପାରିବା।
ନିଶ୍ଚିତ ଭାବରେ। ଯେତେବେଳେ କୋଭିଡ଼ର ସମୟ ଚାଲିଥିଲା, ଏବେ ତ ଟିକେ କଟକଣା କୋହଳ ହେଲାଣି, ଲକଡାଉନ୍ ସଟଡାଉନର ସମୟ, ସେ ସମୟରେ ଆପଣଙ୍କର ଡ୍ୟୁଟି କ'ଣ ରହୁଥିଲା ଆଉ କେମିତି ଆପଣ ନିଜକୁ ସେଥିରେ ସାମିଲ କରିଥିଲେ?
ଆପଣ ଭଲ କଥାଟା ପକେଇଲେ। ଯେତେବେଳେ ମୋର ବି ଫାଷ୍ଟ ଇନସିଡେଣ୍ଟ ଯେଉଁ ହେଇଥିଲା, ଯେଉଁ ଟ୍ରେନରେ ଆକ୍ସିଡେଣ୍ଟ ହେଇଥିଲା, ସେ ଟାଇମ୍ରେ ବହୁତ କୋଭିଡ଼ର ବହୁତ ଇଏ ଥାଏ, ଯେମିତିକି ବାପା ମରିଗଲେ ପୁଅକୁ ବି ଦେଖାନ୍ତିନି, କରନ୍ତିନି। ସେସବୁ ବି ଆମେ ନ କରି ନ ଭାବି ଗୋଟେ ଜୀବନ ପାଇଁ ଫାଷ୍ଟ ମୁଁ ଇଜ୍ଜତ ପାଇଁ ମୁଁ ମୋର ଜୀବନକୁ ମୋର ନିଜ ଇଏ ବର୍ଦ୍ଦିକୁ ଖୋଲି ଫାଷ୍ଟ ସେ ଝିଅକୁ ବଞ୍ଚେଇଥିଲି, ସେ ଆଉ ଘୋଡ଼େଇ ଦେଇଥିଲି। ମୋତେ କିଛି ପିଲା ବି କହିଲେ ସେ ବର୍ଦ୍ଦି ପୁଣି କେମିତି ପିନ୍ଧିଲୁ, ଇଏ କଲୁ। ପୁଣି ମୁଁ ମାନେ ସେ ତାକୁ ମେଡ଼ିକାଲ ନେଲା ପରେ, କାରଣ ମୋ ଦେହ ଖାଲି ଥାଏ, ପୁଣି ତାକୁ ମାନେ ଆଣିକି କପଡ଼ା ଘୋଡ଼େଇଲା ପରେ ମୁଁ ବର୍ଦ୍ଦି ବି ଆଣିକି ମୁଁ ପିନ୍ଧିଥିଲି। ସେଇଟା ବି
ଆଜ୍ଞା।
ନିଶ୍ଚିତ।
ସେମିତି କିଛି ଇଏ ନାହିଁ, ମନରେ ଇଏ ନାହିଁ କି ଯେ କ'ଣ ଆମ ପାଇଁ ପ୍ରୋବ୍ଲେମ୍ ହେଇଯିବ। ଫାଷ୍ଟ ଆମ ପାଇଁ ଆମ ଡ୍ୟୁଟି ସେଇଟା ହିଁ।
ସେ ସମୟରେ ସମସ୍ତେ ବହୁତ ପ୍ରଭାବିତ ହେଇଥିଲେ।
ସବୁବେଳେ
ଗୋଟେ ଏମିତି ମହାମାରୀ ଆସିବ ଆଉ ଲଗାତାର 2-3 ବର୍ଷ ପର୍ଯ୍ୟନ୍ତ ରହିବ, ସେ କଥା କେହି ମଧ୍ୟ ଚିନ୍ତା କରିନଥିଲେ। ସେ ସମୟରେ ଦେଖୁଥିବେ ଆଖି ସାମ୍ନାରେ ବହୁତ ଲୋକଙ୍କର ଡେଥ୍ ହେଇଯାଉଥିଲା, ଅସମୟରେ ମୃତ୍ୟୁ ବୋଲି କହିପାରିବା। ଏମିତି କେହି ନଥିଲେ ଯେଉଁମାନେ ମାନେ ଛୋଟ ଶିଶୁ କଥା କୁହନ୍ତୁ ଏବଂ ଯୁବା ବୟସର ଲୋକମାନେ ମଧ୍ୟ ଚାଲି ଯାଉଥିଲେ, ଅନେକ ପରିବାର ନିଶ୍ଚିହ୍ନ ହେଇଯାଉଥିଲା ଏବଂ ଶ୍ମଶାନରେ ମଧ୍ୟ ଜୁଇ ଲିଭୁନଥିଲା। ଏସବୁ ଦୃଶ୍ୟ ଆପଣଙ୍କୁ କେତେ କଷ୍ଟ ଦେଇଥିଲା?
ବହୁତ କଷ୍ଟ ଦେଉଥିଲା। ଆମେମାନେ ବି ଦେଖୁଥିଲୁ କି ଆମେମାନେ ତ କମ୍ ସେ କମ୍ ସର୍ଭିସ୍ କରିଥିଲୁ କି ଆମମାନଙ୍କୁ ଇଏ ହେଇଯାଏ, ଠେଲା ଦୋକାନୀ ବହୁତ ସେଇଠି ଇଏ ମାନେ ବହୁତ ପ୍ରୋବ୍ଲେମ୍ରେ ହୁଅନ୍ତି, ଆସିକି ଦୁଃଖ ବି ଆମ ଆଗରେ କରନ୍ତି, ଦେଖିଛୁ, ଇଏ କରୁଛୁ, ସେସବୁ ଆମେ ଜାଣିଛୁ।
କାରଣ ରୋଜଗାର ବନ୍ଦ ହେଲା, ସବୁ ଘରେ ରହିଲେ,
ବହୁତ ରୋଜଗାର ବନ୍ଦ ହେଇଯାଇଥିଲା, ବହୁତ ଇଏ ହେଇଥିଲା, ବହୁତ ନିଜକୁ ବହୁତ କଷ୍ଟ ଲାଗୁଥିଲା। ଆଉ ଆମେ ବି କିଛି ସେଥିପାଇଁ ଆମେ ବି ନାଚାର, ଆମେ ବି କିଛି ନିରୁପାୟ, ଆମେ ବି କିଛି କରିପାରୁନଥିଲୁ ବାସ୍
ନିରୁପାୟ, କିଛି ନଥିଲା ଆଉ ପାଖରେ ଉପାୟ।
ସେ ସମୟରେ କିନ୍ତୁ କହିପାରିବା, ଯଦିଓ ସମସ୍ତଙ୍କୁ କୁହାଯାଇଥିଲା ଘରେ ରହିବା ପାଇଁ, ଆପଣମାନେ ତ ଘରେ କଦାପି ବି ରହିପାରିବେ ନାହିଁ,
ଘରେ।
ହଁ,
ଡ୍ୟୁଟିକୁ ଆସିବେ ଏବଂ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବେଶ ପ୍ରଶଂସା କରାଯାଇଛି। ସବୁ ସମୟରେ ଡ୍ୟୁଟିରେ ଆପଣ ରହିଛନ୍ତି, ପ୍ରତ୍ୟେକ କଥା ଆପଣ ଧ୍ୟାନରେ ଦେଇଛନ୍ତି ଏବଂ ଲୋକେ ଯଦିଓ ବାହାରକୁ ଆସୁଥିଲେ, ସେ ସମୟରେ କିଭଳି ସେମାନଙ୍କୁ ଗାଇଡ଼ କରାଯାଉଥିଲା, କୋଭିଡ଼ର ଗାଇଡ଼ଲାଇନ୍ ସମ୍ପର୍କରେ ମଧ୍ୟ ସେମାନଙ୍କୁ ବୁଝାଯାଉଥିଲା, ଏକଥା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ବୁଝାଉଥିବେ ବାରମ୍ବାର ଯେ ଅମାନିଆ ହୁଅନ୍ତୁ ନାହିଁ, ନିୟମକୁ ପାଳନ କରନ୍ତୁ। ଏସବୁର ଅନୁଭୂତିକୁ ଆପଣ ଆଜି ଆମ ସେଟ୍ରେ ସେୟାର କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ପିଲାଦିନର ସେମିତି କିଛି ସ୍ମୃତି ଆମ ସହିତ ସେୟାର କରିବା ପାଇଁ ଚାହିଁବେ? ଆଜି ତ ଆପଣ ଯେହେତୁ ଯବାନ ଆଉ ବହୁତ ଉର୍ଦ୍ଧ୍ୱରେ ଆପଣଙ୍କୁ ବେଶ ସମ୍ମାନ ପ୍ରଦାନ କରାଯାଇଛି ଏଇ ସାହସିକତା ବୀରତ୍ୱ କ୍ଷେତ୍ରରେ, କିନ୍ତୁ ଛୋଟବେଳର କିଭଳି ସ୍ମୃତି କିଛି ମନେ ଅଛି ଯେ କେତେ ଛୁଆଟିଏ ଥିଲେ, ଗାଁରେ ଖେଳୁଥିଲେ, ବୁଲୁଥିଲେ, ଆଉ ସେ ସମୟ
ପିଲାଦିନେ କେମିତି ଥିଲେ ଆପଣ? ଚଗଲା ଥିଲେ ନା ପୁରା ଡିସିପ୍ଲିନ ଥିଲେ?
ନା, ପିଲାଦିନେ ତ ମୁଁ ବହୁତ ଚଗଲା ଥିଲି।
ମାନେ ସେ ଚଗଲାମି?
ଗାଁରେ ପିଲାମାନେ ବା ବଡ଼ମାନେ ଏବେ ବେଳେବେଳେ କୁହନ୍ତି, ତୁ ଏତେ ଚେଞ୍ଜ ହେଇଯିବୁ, ପରିବର୍ତ୍ତନ ଆମେ ଜାଣିନୁ। ଆଉ ବହୁତ ଚଗଲା ଥାଏ ମୁଁ। 10th class ଯେମିତି ଲିଡ଼ରସିପ୍ କରିବା ପାଇଁ ପୂଜା ହୁଏ, କାର୍ଯ୍ୟକ୍ରମ ହୁଏ, ଆମେ ଫ୍ରଣ୍ଟରେ ରହିବାକୁ ମୋତେ ଭଲ ଲାଗେ ସେସବୁ କାର୍ଯ୍ୟକ୍ରମରେ।
ଆଚ୍ଛା, ନା ସେ ଚଗଲାମିର କିଛି ସ୍ମୃତି ମନେ ଅଛି, କେମିତି ବଦମାସି କାମ କରିଛନ୍ତି, ଘର ପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିଛି?
ଘର ପର୍ଯ୍ୟନ୍ତ ସବୁଦିନ କମ୍ପ୍ଲେନ୍ ଆସେ। ଯେମିତି ଖରାଦିନ ହେଇଯାଏ, ପୋଖରୀ ପୁରା ପାଣି, ଏପଟେ ଗୋଟେ ପାଣି ସେପଟେ।
ମାଡ଼ ଖାଉଥିଲେ ନା ନାଇଁ?
ଆଜ୍ଞା, ବହୁତ ମାଡ଼ ଖାଇଛି ମୁଁ।
ମାଡ଼ ଖାଉଥିଲେ ଚଗଲାମି ପାଇଁ? ବହୁତ ମାଡ଼ ଖାଇଛନ୍ତି।
ସ୍କୁଲ ଟ୍ୟୁସନରେ ମୋତେ ମୋ ଟ୍ୟୁସନ୍ ଟିଚର୍ ବହୁତ ମାରନ୍ତି।
ହଁ,
ଆଉ ଅଲଗା ଜଣେ ସେଠି ମାନେ ମନ୍ଦିରରେ ଟ୍ୟୁସନ୍ ହେଉଥିଲା ସେ ଟାଇମ୍ରେ, ସେ ବାବାଜୀ ଆସିକି ଆମ ଘରେ କହନ୍ତି, ତାକୁ ପାଠ ପଢ଼ାନି, ଆଉ ତାକୁ ବହୁତ ମାଡ଼ ଖାଉଛି ସେ କରୁଛି ସେଠୁ।
କିନ୍ତୁ ସେ ସମୟ
ପାଠ ପଢ଼ିବା ଭିତରେ ମୁଁ କେବେ ସ୍କୁଲ ବନ୍ଦ କରେନି କି ଟ୍ୟୁସନ୍ ବନ୍ଦ ବି କରେନି। ପାଠ ହଉ ନ ହଉ, ଯେତିକି ହୁଏ ସଦାବେଳେ ଯାଏ ପାଠ ପଢ଼ିବା ପାଇଁ।
ସେ ପାଠ ହଉ ନ ହଉ କିନ୍ତୁ ଯାଆନ୍ତି,
ବାପା ମାଆଙ୍କୁ ବି, ବାପା ମାଆ ବହୁତ ଆମେ ଷ୍ଟ୍ରଗଲ୍ କରିଛନ୍ତି ଆମମାନଙ୍କୁ ପାଠ ପଢ଼ାଇବା ପାଇଁ, ଇଏ କରିବା ପାଇଁ।
ଏବେ ଯେହେତୁ ଆପଣ ଛୁଟିରେ ଘରକୁ ଆସିଛନ୍ତି ଏବଂ ଆପଣଙ୍କ ପାଇଁ ତ ସେମିତି କିଛି ବାଛ ବିଚାର ନଥାଏ, ଯାହା ହେଲେ ବି ଆପଣଙ୍କୁ ଖାଇବା ପାଇଁ ପଡ଼ିବ, ଆପଣଙ୍କୁ ଜବ୍ କରିବା ପାଇଁ ପଡ଼ିବ, ଆପଣଙ୍କ କାମ ହିଁ ଆପଣଙ୍କର ସବୁକିଛି, କର୍ମ ହିଁ ଆପଣଙ୍କର ସବୁକିଛି। ଘରକୁ ଯେହେତୁ ଆସିଛନ୍ତି, ଖାଇବା ପାଇଁ କିଛି କହନ୍ତି ମୋତେ ଏଇଟା ଦରକାର, ବହୁତ ଦିନ ହେଲା ଖାଇନି, ଓଡ଼ିଆ ଖାଇବାକୁ ନେଇକି?
ଘରକୁ ମୁଁ କେବେ କୁହେନି କି ଘରେ ମୋର ଖାଇବା ବି, ଆପଣଙ୍କୁ କହୁଥିଲି, ଘରେ ଖାଇବା ବି ମୋର ଖାଇପାରେନି, ବହୁତ କମ୍ ସମୟ ଖାଇପାରେ।
କମ୍ପ୍ଲିଟ୍ ହୁଏନି।
ବାହାରେ ରହେ, ବାହାରେ ବୁଲେ, ବାହାରେ ଯାଏ, ଆଉ ଏଠି ସେଠି, ସେଥିପାଇଁ ବି ଘରେ ବହୁତ ବିରକ୍ତ।
ତ ଆଜିର କିଛି ସେମିତି ପ୍ରୋଗ୍ରାମ ଅଛି ଆପଣଙ୍କର?
ଆଜି ଏବେ ବି ମାନେ ନିଜ କାମ କହିବା କଥା ନା, ନିଜେ ନିଜକୁ କାମ। ଆଜି ଏବେ ବି ଗୋଟେ ପିଲାର ହସ୍ପିଟାଲରେ ଆଡ଼ମିଟ୍ ଅଛି, ମୋର ସାନ ଭାଇ ହିସାବ ଜଣେ, ଏଇ ଉତ୍କଳ ହସ୍ପିଟାଲରେ। ତାର କିଡ଼ନୀ ପ୍ରୋବ୍ଲେମ୍ ଅଛି, ତା ସାଙ୍ଗରେ କିଛି ସମୟ ଦେବାର ଅଛି, ତାକୁ କିଛି ହେଲ୍ପ କରିବା ପାଇଁ ବ୍ୟବସ୍ଥା ଚାଲିଛି। ଆକୁ ତାକୁ ହେଲ୍ପ କରିବା, ଆଉ ମୁଁ ବି ସେ ପିଲା ପାଇଁ କିଛି କରିବା ପାଇଁ ଯୋଜନା କରୁଛି। ଦେଖ
ନିଶ୍ଚିତ ଭାବରେ ଏତେ ବଡ଼ ଗୋଟେ ରିସ୍କ ଆପଣଙ୍କ ହାତରେ ଅଛି ଏବଂ ତାକୁ ଆପଣ କଥା ଦେଇକି ଆସିଛନ୍ତି, ଆମ ସେଟ୍ରେ ମଧ୍ୟ ବସିଛନ୍ତି, ବହୁତ ଆହୁରି ଅଧିକ ଗର୍ବ ଅନୁଭବ ଲାଗୁଛି ଆମକୁ, ଅଧିକ ଆମେ ଖୁସି ମଧ୍ୟ ଆପଣଙ୍କର ଏ କାମକୁ ନେଇକି। ଏବେ କିଛି ଦିନ ଯେଉଁ ଛୁଟିରେ ଗାଁକୁ ଆସିଛନ୍ତି, ଆଉ କେତେ ଦିନ ରହିବେ ବୋଲି ହାତରେ ଆପଣଙ୍କର ପ୍ଲାନିଂ କରିକି ଆସିଛନ୍ତି?
ଆଉ ଆଜି ତ 5-6 ଦିନ ଅଛି ମାତ୍ର ଛୁଟି, ତାପରେ ତ ନିଜ କର୍ମ ହିଁ କରିବାକୁ ପଡ଼ିବ। କର୍ମକ୍ଷେତ୍ର ତ ନିହାତି, ଛୁଟି ତ କମ୍ ଦିନ। ଯେଉଁଠି ବି ରହେ ଆମେ, ମୋର ଉଦ୍ଦେଶ୍ୟ ରହେ ଯେଉଁଠି ବି ରହ, ଯାହା ବି ରହ, କିଛି ନା କିଛି କାହାକୁ ଯେବେ ବି ହେଇପାରୁଛି ହେଲ୍ପ କରିବା ଦରକାର। ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା ଦରକାର।
ଓକେ, ନିଶ୍ଚିତ ଭାବରେ। ଏବଂ ଆମେ କହିପାରିବା ଆପଣ ଯେଉଁଠି ବି ରୁହନ୍ତୁ ଆପଣଙ୍କୁ ସବୁ ସମାନ ଫିଲିଂ ଆସୁଥିବ, ସବୁ ଜାଗା ଆପଣଙ୍କୁ ଘର ଭଳିଆ ଲାଗୁଥିବ। କାହିଁକିନା ଏଇଟା ଯଦି ଆପଣଙ୍କର ଜନ୍ମ ମାଟି ଆମେ କହିପାରିବା, କିନ୍ତୁ ବାହାରକୁ ଗଲେ ବି ସେଇଟା ବି ଆପଣଙ୍କ ନିଜର ମାଟି ଭଳିଆ ଲାଗୁଥିବ। ଆପଣଙ୍କର ମଧ୍ୟ ବଡ଼ ଭାଇ ଅଛନ୍ତି, ଆପଣଙ୍କ ତଳେ ସାନ ଭାଇ ଅଛନ୍ତି, ଭଉଣୀ, ଏମାନେ ସମସ୍ତେ କ'ଣ କରୁଛନ୍ତି?
ମୋର ବଡ଼ ଭାଇ ବି ଆର୍ମିରେ ଅଛି।
ଆଚ୍ଛା।
ସେ ଜମ୍ମୁ କାଶ୍ମୀରରେ ଅଛି।
ଓକେ।
ସାନ ଭାଇ ବି, ସିଏ ବି ଫୋର୍ସ ଲାଇନ୍ ପାଇଁ
ଟ୍ରାଏ କରୁଛନ୍ତି। ତାମାନେ ଆମେ ପୁରା ପରିବାର ଫୌଜି ପରିବାର।
ଚାଲିଛି।
ଏବେ ଆପଣ ତ ଯେଉଁ ପିଲାମାନଙ୍କ ସହିତ ଏବେ ବର୍ତ୍ତମାନ ମିଳାମିଶା କରୁଛନ୍ତି ଗାଁରେ, ସେମାନଙ୍କୁ ତ ସକାଳୁ ସକାଳୁ କହୁଥିଲେ ରନିଂ କରାଉଛି, ଟିପ୍ସ ସବୁ ଦେଉଛି। ମନୋବଳ ବୃଦ୍ଧି କରିବା ପାଇଁ ଆମେ ଦେଖୁ ବହୁତ ସମୟରେ ପିଲାମାନଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ କିନ୍ତୁ ମନୋବଳ ନଥାଏ, ସାହସଟା ଟିକେ ନଥାଏ, ସେ କ୍ଷେତ୍ରରେ ସେମାନେ ଟିକେ ପଛୁଆ ହେଇଯାଆନ୍ତି। ଆତ୍ମବିଶ୍ୱାସ କେତେ ରହିବା ଦରକାର ଏ କ୍ଷେତ୍ରରେ?
ମୁଁ ସେଇ କଥା ମୁଁ ବହୁତ ପିଲାଙ୍କୁ ବୁଝାଏ, ଯେ ପର୍ଯ୍ୟନ୍ତ ଆମର ସକ୍ସେସ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଟ୍ରାଏ କରିବା। ଆଉ ଯେପର୍ଯ୍ୟନ୍ତ ମାନେ ଯେଉଁ ପିଲାମାନେ ଫିଜିକାଲ୍ ବଗେରା ଟ୍ରାଏ କରୁଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର ବୟସ ନ ହେଇଛି ସେ ପର୍ଯ୍ୟନ୍ତ କରନ୍ତୁ। ଯେମିତି ଉଦାହରଣ ଗୋଟେ ତାଲା ଅଛି, ମାନେ ତାକୁ ଚାବି ଯଦି ଯେ ପର୍ଯ୍ୟନ୍ତ ନ ଖୋଲିଛି ଆମେ ଟ୍ରାଏ କରିବା, ଅଟୋମେଟିକ୍ ଯେତେବେଳେ ଚାବି ହଜିଯିବ ଆମେ ସେ ତାଲାକୁ ଭୁଲିଯିବା, ସେ ଭୁଲିଯିବା ଅଲଗା ଜିନିଷ। ଯେପର୍ଯ୍ୟନ୍ତ ଆମ ହାତରେ ଚାବି ଅଛି ଆମେ ସେଇ ଚାବିକି ଖୋଲିବାକୁ ଟ୍ରାଏ କରିବା କି କେବେ ଖୋଲିଯାଉ। ଚାହେଁ ଆମର ଭାଗ୍ୟ ଯଦି ଇଏ ଥିବ ଓଲଟା ଘୁମେଇଲେ ବି ସେଇଟା ଖୋଲିଯାଇପାରେ। ସେଇଟାକୁ ଆମେ ପ୍ରଚେଷ୍ଟା ରଖିବାକୁ, ଆମର ଥରେ ହେଲାନି ହେଲାନି ମନୋବଳ ଡାଉନ୍ କରିବା ସେସବୁ ଜିନିଷ ନୁହଁ, ଭାଙ୍ଗି ପଡ଼ିବାନି।
ଗୋଟେ ଥରରେ ଭାଙ୍ଗି ପଡ଼ିବାନି। ଲାଇଫରେ ବହୁତ ଚ୍ୟାଲେଞ୍ଜ ଆସିବ, ସମସ୍ୟା ଆସିବ, ଉଦ୍ୟମ ବାରମ୍ବାର କରିବା କଥା ଯେପର୍ଯ୍ୟନ୍ତ ଆମେ ସଫଳ ହେଇନି। ଖୁବ୍ ସୁନ୍ଦର କଥାଟିଏ କହିଲେ ନବକିଶୋର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ସକାଳୁ ଆମ କାର୍ଯ୍ୟକ୍ରମକୁ ଆସିଲେ, ସେଟ୍କୁ ଆସିଲେ। ଯେମିତି କହୁଥିଲେ ଯେ ମେଡ଼ିକାଲରେ ମଧ୍ୟ ଆପଣଙ୍କର ଗୋଟେ କେସ୍ ଅଛି ଏବଂ ଆପଣ ଯିବେ ସେଠିକୁ ସାହାଯ୍ୟ କରିବା ପାଇଁ, ଆଡ଼ମିସନ୍ କରିବା ପାଇଁ ବେଡ଼୍ରେ ମଧ୍ୟ ଜଣଙ୍କୁ, ତା ସତ୍ତ୍ୱେ ମଧ୍ୟ ଆପଣ ଆସିକି ବସିଲେ, ଆମ ସହିତ କଥା ହେଲେ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଅନେକ କିଛି କହିଲେ।
କିଛି କହିବାକୁ ଚାହୁଁଛନ୍ତି? ଆଜ୍ଞା।
ଆଜ୍ଞା।
ସମସ୍ତଙ୍କୁ ମୁଁ ତ ପ୍ରଥମେ ପ୍ରଣାମ କରୁଛି ଆଉ ଇଏ କରୁଛି, ଯାହା ନନ୍ଦିଘୋଷ ଟିଭିକୁ ବି ପ୍ରଥମେ ମୋର ହୃଦୟରୁ ପ୍ରଣାମ ଜଣାଉଛି, ଯାହା ସିଏ ବି ଆମକୁ ଯେ ଡାକିଲେ ଆଉ ଇଏ କଲେ, ସେଇଟା ବଡ଼ କଥା କି ଆମେ କିଛି, ମୁଁ ତ କିଛି କରିନି, ବାସ୍ ମୁଁ ମୋ କର୍ତ୍ତବ୍ୟ କରିଛି। ମୋତେ ବହୁତ ଖୁସି ଲାଗେ କି କିଏ କହେ ବଳି କରିଦିଏ, ସେ ଆଶୀର୍ବାଦ ଦିଏ, ସେଇଟା ମୋତେ ବହୁତ ଭଲ ଲାଗେ। କ'ଣ ଦିଏ, କିଏ ଦେଲା କିଏ ନଦେଲା, ସେଇଟା କ'ଣ ମଣିଷର ଭଲ ପାଇବା, ସେଇଟା ମୋତେ ଭଲ ଲାଗେ।
ନିଶ୍ଚିତ।
ଏବେ ବି ମୁଁ କେହି ଜାଣିନାହାନ୍ତି ମୁଁ ସେଇ ପିଲା କି କ'ଣ ବି, ବହୁତ ଲୋକ ବି ଜାଣିନାହାନ୍ତି। ବାସ୍ ଭିଡ଼ିଓ ଦେଖିକି କିଏ କହେ ଏମିତି ଗୋଟେ ହେଇଛି ଇଏ ସିଏ, ମୁଁ ପାଖରେ ଥାଇକି ଶୁଣେ ବି ମଜା ଲାଗେ ମୋତେ ଶୁଣିବା ପାଇଁ, ଭଲ ଲାଗେ। କାରଣ ଆମେ କେଉଁଠି ନିଜ ମୁହଁ ଦେଖେଇକି ଏ କାମ ପାଇଁ ଆମେ କରିଥିଲୁ ବାସ୍। ଆଉ ସମସ୍ତ ସୋସିଆଲ ମିଡ଼ିଆ ଭାଇମାନଙ୍କ ଯୋଗୁଁ ଆଉ ଟିଭି ମିଡ଼ିଆ ଭାଇ ଯୋଗୁଁ ଆଜି ମୁଁ ଓଡ଼ିଶାରେ ଏତେ ଜିନିଷ ଜାଣିପାରିଲି, କରିପାରିଲି। ନହେଲେ ଆମେ ବି ଜାଣିନୁ କି ଆମେ ଡ୍ୟୁଟି କରିବା କଥା, ବାସ୍ ଡ୍ୟୁଟି କରିଦେଲୁ।
ନିଶ୍ଚିତ ଭାବରେ। ଏବଂ ପ୍ରତ୍ୟେକ ମଣିଷଙ୍କ ଭିତରେ ଏଇ ମନୋଭାବଟା ରହିବାର ଦରକାର ଏବଂ ନିଜ କର୍ତ୍ତବ୍ୟକୁ ସବୁବେଳେ ପ୍ରାୟୋରିଟି ଦେବାର ଆବଶ୍ୟକତା ରହିଛି। ଯେମିତି ଆପଣ ସବୁ ସମୟରେ କରିଆସି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା, ତାଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ରହିଥାଉ। ଦେଶ ମାତୃକାର ସେବାରେ ଆପଣ ଏମିତି ନିଜକୁ ରଖିଥାନ୍ତୁ, ଅନ୍ୟମାନଙ୍କୁ ପ୍ରେରଣା ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।